ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚର୍ଚ୍ଚାରେ ଥିବା ବିଜେଡି ବିଜେପି ମେଣ୍ଟ ଏବେ ଏକ ନିର୍ଦ୍ଦିଷ୍ଟ ଦିଗ ମୁହାଁ ହେବା ଆରମ୍ଭ ହେଲାଣି। ଯଦି ଦେଖିବା, ବିଜେଡି ବିଜେପି ମେଣ୍ଟ ହେଲେ ରାଜ୍ୟ ରାଜନୀତି ଉପରେ ଏହାର ପ୍ରଭାବ କେମିତି ପଡ଼ିବ, ତା ଉପରେ ତଥ୍ୟ ସଂଗ୍ରହ କରୁଛି ବିଜେପି। ଜାତୀୟ ସ୍ତରର ରାଜନୈତିକ ରଣନୀତିକାର ଟିମ୍କୁ ଏଥିପାଇଁ ଦାୟିତ୍ୱ ଦେଇଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ସାଧାରଣ ଲୋକଙ୍କ ମନୋଭାବ କେମିତି ରହୁଛି, ତା ଉପରେ ତଥ୍ୟ ସଂଗ୍ରହ କରି ଖୁବ୍ ଶୀଘ୍ର ଦେବାକୁ କୁହାଯାଇଛି। ଆଉ ରିପୋର୍ଟ ଦେବା ପରେ ବିଜେପି ଚୂଡ଼ାନ୍ତ ଘୋଷଣା କରିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବିଜେଡି ବିଜେପି ମେଣ୍ଟ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଏସବୁ ଦିଗକୁ ଦେଖିବା ପରେ ମେଣ୍ଟକୁ ନେଇ ଦୁଇ ଦଳ ମଧ୍ୟରେ ଚାଲିଥିବା ଆଲୋଚନା ଅଗ୍ରଗତି କରିଥିବା ସୂଚନା ଦେଇଛନ୍ତି ବିଜେପିର କିଛି ଟାଣୁଆ ନେତ୍ରୀ। ସେପଟେ ମେଣ୍ଟକୁ ନେଇ ବିଜେଡିର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମ ଦଳ ଷ୍ଟ୍ରାଟେଜି ସହ ସବୁ ଦିଗକୁ ନେଇ ଆଲୋଚନା କରିଛି। ଆଉ ଆସ୍ପେକ୍ଟକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। 2036 ମସିହାର ଆଭିମୁଖ୍ୟକୁ ଆଖି ଆଗରେ ରଖି ବିଜେଡି ତାର ନିଷ୍ପତ୍ତି ନେବ। ଏସବୁ ଦିଗକୁ ଦେଖିଲା ପରେ କୋଉଠି ନା କୋଉଠି କୁହାଯାଇପାରେ କି ଯେଉଁ ଚର୍ଚ୍ଚା ହେଉଛି ବିଜେଡି ଏବଂ ବିଜେପିର ମେଣ୍ଟ ଏଥରକ ସାଧାରଣ ନିର୍ବାଚନକୁ, ତା ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ଗତି କରୁଛି। ଏବଂ ଏଠି ମଧ୍ୟ ସୂଚନା ଦେବାକୁ ଚାହିଁକି, କାରଣ କେନ୍ଦ୍ରୀୟ ନେତୃତ୍ୱ ବିଜେପିର କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ବିଜେପିର ନେତୃତ୍ୱମାନଙ୍କୁ କି ସେମାନେ ଦିଲ୍ଲୀ ଛାଡ଼ିବେ ନାହିଁ, କାରଣ ଦିଲ୍ଲୀରେ ରୁଦ୍ଧଦ୍ୱାର ବୈଠକ ଗୋଟିଏ ପରେ ଗୋଟିଏ ଜାରି ରହିଛି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କୁ କୁହାଯାଇ ନାହିଁ ସେମାନେ ଦିଲ୍ଲୀ ଛାଡ଼ିବେ ନାହିଁ ବୋଲି ଏଭଳି ସୂଚନା ମିଳିଥିବା କୁହାଯାଉଛି। ତେଣୁ ଏଭଳି କ୍ଷେତ୍ରରେ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ବର୍ତ୍ତମାନ ମେଣ୍ଟ ମୁହାଁ ହେଲେଣି ବିଜେଡି ଆଉ ବିଜେପି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମେଣ୍ଟ ମୁହାଁ ବିଜେଡି ବିଜେପି। ବିଷ୍ଣୁ ଆଜିର ପ୍ରସଙ୍ଗ ମେଣ୍ଟ ମୁହାଁ ବିଜେଡି ବିଜେପି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀରାମ ଦାସ, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଛନ୍ତି ଗୁରୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଏବଂ ପବିତ୍ର ମହାରଥ ମଧ୍ୟ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଶ୍ରୀରାମ ଦାସ ଅଛନ୍ତି ମୋ ସହିତ। ଶ୍ରୀରାମ ଦାସ, ଦେଖିବା ଯେଉଁ ହିସାବରେ ବିଜେଡି ଆଉ ବିଜେପିର ମେଣ୍ଟ ଏଥରକ ସାଧାରଣ ନିର୍ବାଚନକୁ ନେଇ ହେବା ଚର୍ଚ୍ଚା ଜୋର ଧରିଥିଲା, ବର୍ତ୍ତମାନ ତାହା ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ଗତି କରୁଥିବାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଯେତେବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ କିଛି ନିର୍ଦ୍ଦେଶ ଦେଲେଣି, ଯେଉଁ ନେତାମାନେ ଦିଲ୍ଲୀରେ ବସିଥିଲେ ସେମାନେ ଦିଲ୍ଲୀ ଛାଡ଼ିବାକୁ ମନା କରାଯାଇଛି, ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନାହିଁ ସେମାନେ ଦିଲ୍ଲୀ ଛାଡ଼ିପାରିବେ ନାହିଁ। ଏବଂ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି, ଯାହାକି ରୁଦ୍ଧଦ୍ୱାର ବୈଠକ ଦିଲ୍ଲୀରେ ଜାରି ରହିଛି। ଏପଟେ ବିଜୁ ଜନତା ଦଳର ମଧ୍ୟ ବୈଠକ ଆମେ ଦେଖିସାରିଛେ ଏବଂ ନେତାମାନଙ୍କ ଯଦିଓ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣୁନାହାନ୍ତି, ତଥାପି କୋଉଠି ନା କୋଉଠି ସଂକେତ ମିଳୁଛି ଏଥରକ ସାଧାରଣ ନିର୍ବାଚନ ବିଜେଡି ଏବଂ ବିଜେପି ମଧ୍ୟରେ ହେବାକୁ ଯାଉଛି। ତେଣୁ ରାଜନୈତିକ ଦିଗକୁ ଦେଖିଲେ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ମୋଟାମୋଟି ଭାବେ ଯେଉଁ ସ୍ଥିତି ଏବେ ସାମ୍ନାକୁ ଆସିଲାଣି, ପ୍ରତି ମୁହୂର୍ତ୍ତରେ ଏହି ରାଜନୈତିକ ମେଣ୍ଟର ଚିତ୍ର ବଦଳୁଛି ଏବଂ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି। ଆପଣଙ୍କୁ କ'ଣ ଜଣାପଡ଼ୁଛି ଯାହା ଆମେ କହୁଛେ ମେଣ୍ଟ ମୁହାଁ ବର୍ତ୍ତମାନ ବିଜେଡି ଆଉ ବିଜେପି?
ସୁଧାଂଶୁ, ଏ କଥା ସ୍ପଷ୍ଟ କ୍ରମଶଃ ହେଇଯାଉଛି ଯେ ବିଜେଡି ଆଉ ବିଜେପି ପୁଣି ପୂର୍ବ ସ୍ଥିତିକୁ ଫେରିବେ। କାହିଁକି ଫେରିବେ? ଆଗରୁ ଏ ବିଷୟରେ ମିଡ଼ିଆରେ ବହୁତ କଳ୍ପନା ଜଳ୍ପନା ହେଉଥିଲା। ଉଭୟ ଦଳର ବିଧାୟକମାନେ, ସାଂସଦମାନେ ଆଉ ଆଗଧାଡ଼ିର କର୍ମୀମାନେ ମଧ୍ୟ ସେଇଭଳି ସଂକେତ ପାଉଥିଲେ। ସେଟାକି ଆମେ ଦେଖିବା, ଯେତେବେଳେ ବିଜେଡି ଆଉ ବିଜେପିର ପ୍ରବକ୍ତାମାନେ ଆସନ୍ତି ଗଣମାଧ୍ୟମକୁ, ସେମାନେ କେହି କଠୋର ଭାବରେ ମୋଦି ଆଉ ନବୀନଙ୍କୁ ସମାଲୋଚନା କରିବାର ଦେଖିନି। ସେ ହୁଏତ ପାଣ୍ଡିଆନଙ୍କ ବିଷୟ କହିବେ ଆଉ ଅନ୍ୟାନ୍ୟ କଥା କହିବେ। ଏଠି ମୋଦିଙ୍କ ବିରୁଦ୍ଧରେ ଡାଇରେକ୍ଟ କେହି କହନ୍ତି ନାହିଁ। ତେଣୁ ଆଗରୁ ସମସ୍ତେ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଯେତେବେଳେ କୌଣସି ଇସ୍ୟୁ ଥାଏ, ନ୍ୟାସନାଲ୍ ଇସ୍ୟୁରେ ବିଜେଡ଼ି ବିଜେପିକୁ ସମର୍ଥନ କରି ଆସିଛି। ତିନି ତଲାକ ହଉ, 370 ହଉ, ଯାହା ହଉ, ଆଉ ଯେଉଁ ଯେଉଁ ବିଲ୍ ଆସିଛି ପାର୍ଲାମେଣ୍ଟରେ ସବୁ ସମର୍ଥନ କରିଛି। ତ ଏଠୁ ଜଣାଯାଉଛି ଦୁଇଟା ଯାକ ରାଇଟିଷ୍ଟ ପାର୍ଟି, ଏ ଲେଫ୍ଟିଷ୍ଟ ପାର୍ଟି ନୁହଁ। ତାଙ୍କ ଭିତରେ ମଝିରେ ସେ 2009 ପର୍ଯ୍ୟନ୍ତ ଏକାଠି ଥିଲେ। ପ୍ୟାରୀବାବୁଙ୍କର ଅଭ୍ୟୁଦୟ ହେଲା ପରେ ପ୍ୟାରୀବାବୁ ଚାହିଁଲେ ଯେ ବିଜେପିର ଯେଉଁ ଦବଦବା ରହିଛି ଏବଂ ବିଜେଡ଼ି ବିଜେପି ଭିତରେ ସେତେବେଳେ ଯେଉଁ ଶେଷ ଆଡ଼କୁ ଯେଉଁ ଟଣା ଓଟରା ଟିକେ ଟିକେ ଆରମ୍ଭ ହେଇଥିଲା ଏବଂ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ ପ୍ୟାରୀବାବୁଙ୍କ ରୋଲ୍ ଥିଲା ବିଜେଡ଼ି ବିଜେପି ଅଲଗା ହେବାରେ। କାହିଁକି ସେ ନିଜକୁ ପ୍ୟାରୀବାବୁ କହନ୍ତି ଯେ I am ଲେଫ୍ଟିଷ୍ଟ, ମୁଁ ଗୋଟେ I am Naxal. କିନ୍ତୁ ସେ କେବେ ଲେଫ୍ଟିଷ୍ଟ ନଥିଲେ, ଷ୍ଟୁଡେଣ୍ଟ କ୍ୟାରିୟରରେ ଥିଲେ, ନକ୍ସଲ ଥିଲେ ନଥିଲେ, ସେ ଲେଫ୍ଟ ଓରିଏଣ୍ଟେଡ୍ ଥିଲେ। ତେଣୁ ସେ ଚାହୁଁଥିଲେ ଯେ ବିଜେଡ଼ି ବିଜେପି ଗଠବନ୍ଧନ ନ ରହୁ। ତେଣୁ ସେ ସମୟରେ ଭାଙ୍ଗିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେତେବେଳେ ନିର୍ବାଚନ ହେଲା ବିଜେପି 6ଟି ଆସିଲା, କିନ୍ତୁ ଏମାନେ ବହୁତ ଆସିଲେ, ସରକାର କଲେ। ତ ତାପରେ ବିଜେପି ତା ରିବୁଟିଂ ନିଜକୁ କଲା, ରିଅର୍ଗାନାଇଜ୍ କଲା, ତାର ଷ୍ଟ୍ରେନ୍ଥ ବଢ଼େଇଲା, ଷ୍ଟ୍ରେନ୍ଥ ବଢ଼େଇ ଆଜିର ସ୍ଥିତିରେ ପହଞ୍ଚିଲା। ଗୋଟେ କଥା ହେଉଛି ଓଡ଼ିଶା ଗୋଟେ ମିନେରାଲ ଷ୍ଟେଟ୍। ଓଡ଼ିଶାରୁ ଯେତିକି ରେଭେନ୍ୟୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଉଛି ସେଇ ତୁଳନାରେ ଓଡ଼ିଶା କିଛି ପାଉନାହିଁ। ଯେତିକି ପାଉଛି ତାଠୁ ଅଧିକା ପାଇପାରିବ। ଏବେ ବିଜେପିର ନ୍ୟାସନାଲ ସ୍ଲୋଗାନ ହେଉଛି ଡବଲ ଇଞ୍ଜିନ୍ର ସରକାର। ତ ଏଠି ଆମେ ଯଦି ଦେଖିବା ଜାତୀୟ ଚିତ୍ର ଦେଖିବା, ଇଣ୍ଡି ଗଠବନ୍ଧନ ସବୁଠୁ ୱିକ୍ ଗଠବନ୍ଧନ ହେଇଗଲାଣି ଏବଂ ସେଠି ଆସ୍ତେ ଆସ୍ତେ ଲୋକ ଛାଡ଼ି ଦେଉଛନ୍ତି। ଇଭେନ୍ କଂଗ୍ରେସର ବଡ଼ ବଡ଼ ନେତା ସେମାନେ ଛାଡ଼ି ଚାଲି ଯାଉଛନ୍ତି, ବିଜେପିରେ ଜଏନ୍ କରୁଛନ୍ତି।
ମୋର କହିବା କଥା ହେଉଛି ଏଭଳି ସ୍ଥିତି କ'ଣ ପାଇଁ ଏଇଟା ବାଧ୍ୟବାଧକତା?
ନା, ଏଇଟା ବାଧ୍ୟବାଧକତା ଏଇଥିପାଇଁ ଯେ ତାଙ୍କର ଯେଉଁ ଇଣ୍ଟରନାଲ ଷ୍ଟଡିଜ୍ କଲେ ବିଜେଡ଼ି ବା ଅନ୍ୟମାନେ କଲେ, ସେମାନଙ୍କର ଯେଉଁ ରିପୋର୍ଟ ଆସିଲା, ତାଙ୍କର ତ କଲେକ୍ଟରମାନଙ୍କଠୁ ରିପୋର୍ଟ ଆସିଲା, ଇଣ୍ଡିପେଣ୍ଡେଣ୍ଟ NGO ଆଉ ଏଜେନ୍ସିଜ୍ ମାନେ ଆଣିଲେ, ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଲେ।
ହଁ,
ପାଇଲା ପରେ କ'ଣ ସେମାନେ ନିଷ୍ପତ୍ତି ନେଲେ, କାହିଁକି ନେଲେ, ଏବଂ ସେଟା ଆଗରୁ ଚାଲିଥିଲା। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଏବଂ ସେଠି ମୁଖ୍ୟମନ୍ତ୍ରୀ ଯିବା ପରେ ଏବଂ ତା ପୂର୍ବରୁ ଯେଉଁ ଦୁଇଥର ଦିଲ୍ଲୀ ଗଲେ, ସେଠୁ ସ୍ପଷ୍ଟ ହେଇଯାଉଥିଲା ଯେ ଆ ଭିତରେ କିଛି ଗୋଟେ ଘଟିବାକୁ ଯାଉଛି।
ଓକେ।
କ'ଣ ଘଟିବ କେହି ଜାଣିନଥିଲେ। ସେଇଦିନ ସକାଳ କଥା କହୁଛି, ମୁଁ ଜଣେ ବିଜେଡ଼ିର ବରିଷ୍ଠ ମନ୍ତ୍ରୀ ଢେଙ୍କାନାଳ ତାଙ୍କ ପାଖରେ ବସିଥିଲି ଏବଂ ସେଠି ପୂର୍ଣ୍ଣଚନ୍ଦ୍ର ସେଠୀ ଯିଏ ଆଗରୁ ବିଧାୟକ ସେ ଯାଇଥିଲେ। ହଠାତ୍ ପୂର୍ଣ୍ଣଚନ୍ଦ୍ର ସେଠୀ କ'ଣ ତାଙ୍କୁ କହୁଥିଲେ, ସେ ଭାରି ରିଆକ୍ଟ ହେଇ କହିଲେ, ମୁଁ କ'ଣ ବିଜେପିକି ଯିବି, ମୁଁ କେବେ ବିଜେପି ଯିବିନି। ରାଗିକିରି ଭାରି ରିଆକ୍ଟ ହେଲେ। ସେଇଦିନ ମିଟିଂ ଥିଲା ନବୀନ ନିବାସରେ। ମୁଁ ସେଠୁ ଅନୁମାନ କଲି କାହିଁକି ଏତେ ରିଆକ୍ଟିଭ ହେଲେ, ମାଟର ଅଲଗା, ତାର ଅର୍ଥ ହେଉଛି କିଛି ନା କିଛି ଘଟିବାକୁ ଯାଉଛି। ତ ସେଟା ଘଟିଲା। ଏ ଘଟିବା ପୂର୍ବରୁ ଉଭୟ ବିଜେପି ଅଫିସ ଏବଂ ବିଜେଡ଼ି ଅଫିସରେ ଯେଉଁମାନେ ବସୁଥିଲେ ସେମାନେ କେହି ଚାହୁଁନଥିଲେ ଏଭଳି ଗୋଟେ ଗଠବନ୍ଧନ ହେଉ, କାରଣ ତାଙ୍କର ଯେଉଁ ଗୋଟି ସଜେଇଛନ୍ତି ଦୀର୍ଘଦିନ ହେଲା, ଆଉ ଗୋଟିଏ ଗୋଟେ ନିର୍ବାଚନ ମଣ୍ଡଳୀରେ 10-12 ପ୍ରାର୍ଥୀ ଦରଖାସ୍ତ ବିଜେପି ପାଖରେ, ବିଜେଡ଼ି ପାଖରେ, ଏବଂ ପଞ୍ଚାୟତରୁ ନେଇକି ୱାର୍ଡ଼ କାଉନସିଲର ପାଖରୁ ନେଇକରି ସଂସଦ ପର୍ଯ୍ୟନ୍ତ ତାଙ୍କର ପାର୍ଟିର ସବୁ ଦୁଇଟା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ଏକ ପ୍ରକାର ସ୍ଥିର ଥିଲେ। ତେଣୁ ବର୍ତ୍ତମାନ ଯଦି ଗଠବନ୍ଧନ ହେଉଛି କିଛି ବାଦ ପଡ଼ିବେ, ଏଠୁ ବାଦ ପଡ଼ିବେ, ତାଠୁ ବାଦ ପଡ଼ିବେ।
ତାର ତ ଆପଣ କହିବା କଥା ହେଉଛି ମେଣ୍ଟ ପାଇଁ କୌଣସି କର୍ମୀ ବା ନେତାମାନେ ଆଗ୍ରହ ନଥିଲେ, କେବଳ ଏଇଟା ଗୋଟେ ବାଧ୍ୟବାଧକତା।
ଆଦୌ ନଥିଲେ। ଆଉ ଗୋଟେ କଥା ମନେ ରଖନ୍ତୁ, ଶଙ୍ଖ ଭବନରେ ଯାହା ନେତାମାନେ ଆଲୋଚନା କରୁଥିଲେ ବା ରାମ ମନ୍ଦିର ପାଖରେ ବିଜେପି ଅଫିସରେ ଆଲୋଚନା ହେଉଥିଲା, ତା ଉପରେ ନିର୍ଭର କରୁନି ଏ ଗଠବନ୍ଧନ।
ହଁ ହଁ, ଓକେ।
ସେଠି ଉପରୁ ନିଷ୍ପତ୍ତି ହେବ, ଏଠୁ ଉପରୁ ନିଷ୍ପତ୍ତି ହେବ, ଏମାନେ ବାଧ୍ୟ ହେଇକି ନିଷ୍ପତ୍ତି ମାନିବେ। କାହିଁକି ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ସେ ପରିସ୍ଥିତିରେ ଡେଫିନେଟଲି ଏମାନେ ଆସିବେ। ଏଇ କାଲକୁଲେସନ୍ ସବୁଆଡ଼ୁ କରିଛନ୍ତି। ତାପରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ପାର୍ଟି ଇନପୁଟ୍ ଅଛି, ଲୋକ ଓପିନିଅନ ମତାମତ ଏବେ ଗ୍ରହଣ କରିଛନ୍ତି। ସେମାନେ ଉଭୟ ବିଜେପି ଆଉ ବିଜେଡ଼ି କର୍ମୀମାନଙ୍କ ମହଲକୁ ଯାଉଛନ୍ତି, ଡକେଇ କଥାବାର୍ତ୍ତା କରୁଛନ୍ତି ଏବଂ ଆସ୍ତେ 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 ଆସ୍ତେ
ତାର ତ ଆପଣ କହିବା କଥା ସ୍ଥିତି ଗୋଟେ ବାଧ୍ୟ କରିଛି ଉଭୟ ଦଳର ମୁଖିଆଙ୍କୁ ଏଭଳି ଗୋଟିଏ ମେଣ୍ଟ କରିବା ପାଇଁ।
ଦେବୀ ମିଶ୍ର ଯେଉଁ କହିଲେ 2036 ପର୍ଯ୍ୟନ୍ତ ଆମେ ଆଖି ରଖିଛୁ, ମୁଁ ଭାବୁଛି ବୋଧେ ନେକ୍ସଟ ଜେନେରେସନକୁ ପ୍ରିପେୟାର କରୁଛନ୍ତି ଦୁଇଟାଙ୍କ ଦଳ।
ହଁ, ଓକେ।
ଆଜି ବିଜୟ ମହାପାତ୍ରଙ୍କ ପୁଅ ଜଏନ୍ କଲେ, ତା ଆଗରୁ ନଳିନୀ ମହାନ୍ତିଙ୍କ ପୁଅ ଜଏନ୍ କରିଥିଲେ, ଏଠି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ରାଜନୀତିରେ ଅଛନ୍ତି, କଳ୍ପତରୁ ଦାସଙ୍କ ପୁଅ ରାଜନୀତିରେ ଅଛନ୍ତି, ଦାମ ରାଉତଙ୍କ ପୁଅ ରାଜନୀତିରେ ଅଛନ୍ତି, ଏଠି ନୀଳମଣି ରାଉତରାୟଙ୍କ ନାତି ବାବୁଲି ରାଉତରାୟଙ୍କ ପୁଅ ରାଜନୀତିରେ ଅଛନ୍ତି।
ଦାମରାଜଙ୍କ ପୁଅ ମଧ୍ୟ। ହଁ ହଁ,
ଇଏ ସବୁ ଆଉ ପ୍ରଭାତ ମିଶ୍ରଙ୍କ ପୁଅ ଅଛନ୍ତି, ପ୍ରଭାତ ତ୍ରିପାଠୀଙ୍କ ପୁଅ ଅଛନ୍ତି। ଆମେ ଦେଖିବା, ଏବଂ ବିଷ୍ଣୁ ଦାସର ପୁଅ ଅଛନ୍ତି। ଆମେ ଯଦି ଦେଖିବା ପୁରା ଚିତ୍ର, ବିଜେଡ଼ି ତା ନେକ୍ସଟ ଜେନ୍କୁ ପାୱାରକୁ ହ୍ୟାଣ୍ଡ ଓଭର କରୁଛି।
ତାହେଲେ 2036ର ଯେଉଁ ସଂକେତ ଦେଇଛନ୍ତି ଦେବୀପ୍ରସାଦ ମିଶ୍ର, ଏଥିରେ ନିଶ୍ଚୟ ଭାବରେ ମେଣ୍ଟକୁ ସାମ୍ନାକୁ ଅଣାଯାଉଥିବାର ଗୋଟେ ବାଟ ଆମେ କହିପାରିବା।
ତାର ଅର୍ଥ 2036ରେ ଦେବୀ ବାବୁ ଆସିବେନି, ତାଙ୍କ ପୁଅ ବି ଆସିବାକୁ ରେଡ଼ି ହେଉଛନ୍ତି, ଏହା ତ କହୁଛନ୍ତି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ଗୁରୁକଲ୍ୟାଣ ମହାପାତ୍ର ଅଛନ୍ତି ବୋଲି ସାମ୍ବାଦିକ ଗୁରୁକଲ୍ୟାଣ ମହାପାତ୍ର। ଯଦି ଆମେ କହିବା ମେଣ୍ଟକୁ ନେଇକି ଯଦିଓ ଚର୍ଚ୍ଚା କିଛି ଦିନ ଧରି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଏହା ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗିଛି। ଆପଣ ଭାବୁଛନ୍ତି ଯାହା ଶ୍ରୀରାମ ଦାସ କହୁଥିଲେ ଏଇଟା ଗୋଟେ ବାଧ୍ୟବାଧକତା, କାରଣ ନେତାମାନେ ପ୍ରସ୍ତୁତ ଥିଲେ ନିର୍ବାଚନ ଲଢ଼ିବା ପାଇଁ, ସମସ୍ତେ ନିଜ ନିଜର ଦରଖାସ୍ତ ମଧ୍ୟ ଦେଇସାରିଥିଲେ। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ 2-3ରୁ ଅଧିକ କ୍ୟାଣ୍ଡିଡେଟ୍ ଥିଲେ ପ୍ରତି ଦଳ ପାଇଁ। ଏଭଳି କ୍ଷେତ୍ରରେ ଯେଉଁ ବାଧ୍ୟବାଧକତା କୁହାଯାଉଛି, ଏ ବାଧ୍ୟବାଧକତା କାହାର ଥିଲା ଭାବୁଛନ୍ତି ଆପଣ?
କିଛି ବାଧ୍ୟବାଧକତା ଅଛି ବୋଲି ମୁଁ ଭାବୁନି। ସେ ହେଉଛି ଆବଶ୍ୟକତା। ପରିବର୍ତ୍ତିତ ପରିସ୍ଥିତିରେ ଆବଶ୍ୟକତାଟା ହେଉଛି ମେଣ୍ଟ। ଏ ମେଣ୍ଟ ଯେତେବେଳେ ପ୍ରଥମେ ଓଡ଼ିଶା ବିଧାନସଭା ଆରମ୍ଭ ହେଲା, ସେତେବେଳକୁ ମିଳିତ ସରକାର ଥିଲା, ମେଣ୍ଟ ସରକାର ଥିଲା। କଂଗ୍ରେସ ସେତେବେଳକୁ ସରକାର କରିପାରିଲା ନାହିଁ। ବିଶ୍ୱନାଥ ଦାସ ରେଡ଼ି ଥିଲେ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ, କିନ୍ତୁ କୃଷ୍ଣଚନ୍ଦ୍ର ଗଜପତି ମିଳିତ ବା ମେଣ୍ଟ ସରକାର ଆରମ୍ଭ କଲେ 1937 ମସିହାରେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବର୍ଷକ ପରେ ଯେଉଁ ହେଇଥିଲା ବିଧାନସଭା। ତେଣୁ ସେ ଦୃଷ୍ଟିରୁ ଏଇଟା ଗୋଟେ ଆବଶ୍ୟକତା, ପରିବର୍ତ୍ତିତ ପରିସ୍ଥିତିରେ ବହୁତ ଥର ହେଇଛି। ସ୍ୱତନ୍ତ୍ର ଜନକଂଗ୍ରେସ ସେ ଗୋଟେ ଆବଶ୍ୟକତା ଥିଲା, ମେଣ୍ଟ ହେଇଥିଲା, କିନ୍ତୁ ସେଥିରେ ରାଜେନ୍ଦ୍ର ନାରାୟଣ ସିଂଦେଓ।
ଯଦି ଆପଣ କହୁଛନ୍ତି ଆବଶ୍ୟକତା, ଯଦି ବିଜେଡି କିନ୍ତୁ ବାରମ୍ବାର କହି ଆସୁଥିଲା ଗତ ଥର ଆମେ ଯେତିକି ସିଟ୍ ପାଇଥିଲୁ ଏଥରକ ଆହୁରି ଅଧିକ ସିଟ୍ ପାଇବୁ ବୋଲି ବିଜେଡି ବାରମ୍ବାର ଦାବି କରି ଆସୁଥିଲା, ତା ସତ୍ତ୍ୱେ ମଧ୍ୟ ଆବଶ୍ୟକତାର ପ୍ରଶ୍ନ କୋଉଠୁ ଉଠୁଛି?
ଆବଶ୍ୟକତା ଏଇଥିପାଇଁ, ଦଳର ଯେଉଁମାନେ ନେତା ସେମାନେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ତେଣୁ ନିଜ ଦଳ କିଛି ଅସନ୍ତୁଷ୍ଟକୁ କେମିତି ସନ୍ତୁଷ୍ଟ କରିବେ? ତେଣୁ ମେଣ୍ଟଟି କଲେ ସୁବିଧାରେ ସେମାନେ କରିପାରିବେ, ଏଇଟା ନିଶ୍ଚିତ ଭାବରେ। ଏବଂ କିଛି ଲୋକ ବି ଚାହାନ୍ତି ଜିତିବା ପାଇଁ ମଧ୍ୟ ଦରକାର, ମେଣ୍ଟର ସମର୍ଥନ ଦରକାର, ଏକଥା ବି ହେଇପାରେ।
ତେଣୁ ମେଣ୍ଟ ଗୋଟେ ବାହାନା ହେଇପାରିବ ଏଇ ଦଳମାନଙ୍କ ପାଇଁ ଯେଉଁମାନଙ୍କ କ୍ଷେତ୍ରରେ ଅଧିକରୁ ଅଧିକ କ୍ୟାଣ୍ଡିଡେଟ୍ ଥିଲେ ପ୍ରତି ନିର୍ବାଚନ ମଣ୍ଡଳୀ ୱାଇଜ୍।
ହଁ, ଯେଉଁମାନେ ଥିଲେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ଯେଉଁମାନେ ଆଗରୁ ରହିଯାଇଛନ୍ତି, ବିଜେଡିରେ ହୁଅନ୍ତୁ ବା ବିଜେପିରେ ହୁଅନ୍ତୁ, ସେମାନଙ୍କୁ ବେଶୀ ଦିନ ଦେଖିବା ପାଇଁ ସେମାନେ ଚାହାନ୍ତି, ଦଳୀୟ ଲୋକ ସମର୍ଥନ କରିବେନି। ବେଶୀ ଦିନ ମନ୍ତ୍ରୀ ରହିଛନ୍ତି କିମ୍ବା ବିଧାୟକ ରହିଛନ୍ତି, ତେଣୁ ସେମାନଙ୍କୁ ଯଦି ସନ୍ତୁଷ୍ଟ କେମିତି କରାଯିବ, ଅସନ୍ତୁଷ୍ଟ ବଢ଼ିବେ। ତେଣୁ ମେଣ୍ଟର ଆବଶ୍ୟକତା ଏଇ ଦୃଷ୍ଟିରୁ ରହିଛି ଯେ ସେମାନଙ୍କୁ ଯେକୌଣସି ମତେ କଟେଇ ଦେଇପାରିବେ, ଦରକାର ପଡ଼ିଲେ ନେତୃତ୍ୱ କଟେଇ ଦେଇପାରିବ, ବିଜେପି ନେତୃତ୍ୱ ହେଉ ବା ବିଜେଡି ନେତୃତ୍ୱ ହେଉ। ଆଉ ମେଣ୍ଟ କଥା, ମେଣ୍ଟର ସୂଚନା ମିଳିଥିଲା କେତେବେଳେ? ଯେତେବେଳେ ଗତ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଚଣ୍ଡିଖୋଲରେ ଯେଉଁ ମିଟିଂ ହେଇଥିଲା, ସେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ବିଜୁ ବାବୁଙ୍କୁ ଗୋଟେ ରାଷ୍ଟ୍ରୀୟ ନେତା ଭାବରେ ସେ ସମର୍ଥନ କରିଥିଲେ ଏବଂ ଓଡ଼ିଶାର ସ୍ୱାର୍ଥ ସେ ଦେଖିଛନ୍ତି ବୋଲି ସମର୍ଥନ କରିଥିଲେ। ନବୀନ ବାବୁ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ ଯେ ଭାରତର ଫୋକସ୍ କରୁଛନ୍ତି, ଓଡ଼ିଶା ପାଇଁ ମଧ୍ୟ ସେ ଫୋକସ୍ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସୂଚନା ହିଁ ମିଳୁଥିଲା, ମେଣ୍ଟ ହେବ ବୋଲି ସୂଚନା ମିଳୁଥିଲା। କିନ୍ତୁ ମେଣ୍ଟ ଉପର ସ୍ତରରେ ସିନା ହେବ, ତଳ ସ୍ତରରେ କେମିତି ହେବ ତାର ସମାଧାନ କରାଯିବ। ସେଥିପାଇଁ ଚାଲିଛି, ଆଲୋଚନା ଚାଲିଛି। 20 ତାରିଖରେ ଅମିତ ଶାହ ଆସିଲା ପରେ ବୋଧେ ସେ ସମ୍ପର୍କରେ ସାମାନ୍ୟ ସୂଚନା ମିଳିବ। ଆଉ ମେଣ୍ଟଟା ଗୋଟେ ଆବଶ୍ୟକତା ପ୍ରକୃତରେ।
ତେଣୁ ଆପଣ ଭାବୁଛନ୍ତି ମେଣ୍ଟ ଆବଶ୍ୟକତା, ଯାହା ଶ୍ରୀରାମ ଦାସ କହୁଥିଲେ ଏଇଟା ବାଧ୍ୟବାଧକତା ଏବଂ ଆବଶ୍ୟକତା ଅନୁସାରେ ହିଁ ଏ ମେଣ୍ଟ କଥା ଆମେ ଆଲୋଚନା କରୁଛେ। ମୋ ସହିତ ଅଛନ୍ତି ପବିତ୍ର ମହାରଥା ଅଛନ୍ତି, ବରି ସାମ୍ବାଦିକ ସୁଦ୍ଧା ପବିତ୍ର ମହାରଥା। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଯିଏ ବର୍ତ୍ତମାନ 5ଟି ଅଧ୍ୟକ୍ଷ ଅଛନ୍ତି ତଥା ବିଜେଡ଼ିର ଯୋଗ ଦେଇଛନ୍ତି ଭି.କେ. ପାଣ୍ଡିଆନ, ସେ ମଧ୍ୟ ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିଛନ୍ତି, ଯାହା ବର୍ତ୍ତମାନର ଖବର ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଯାହା ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ, ମେଣ୍ଟ ମୁହାଁ ବିଜେଡି ବିଜେପି ଏବଂ ଦିଲ୍ଲୀରେ ମଧ୍ୟ ଦିଲ୍ଲୀ ନେତୃବୃନ୍ଦ ଓଡ଼ିଶାର ନେତାମାନଙ୍କୁ କହିଛନ୍ତି ଦିଲ୍ଲୀରେ ରହିବେ, ଦିଲ୍ଲୀ ଛାଡ଼ିବେ ନାହିଁ ଯେପର୍ଯ୍ୟନ୍ତ ସେମାନଙ୍କୁ ନିର୍ଦ୍ଦେଶ ଯାଇନାହିଁ। ଏଭଳି ସ୍ଥିତିକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି?
ଆମେ ଏ ଯେଉଁ ମେଣ୍ଟ କଥା ଆଲୋଚନା ଚାଲିଛି, ଏଟା ହବାର ନିହାତି ଆବଶ୍ୟକତା ଥିଲା, ହେଲା ମଧ୍ୟ। ଆବଶ୍ୟକତା ଏତେ ଦୃଷ୍ଟିରୁ ଥିଲା ଯେ ଉଭୟ ଉଭୟଙ୍କୁ ପରସ୍ପର ପରିପୂରକ ହେଇସାରିଛନ୍ତି। ବାଧ୍ୟବାଧକତା ଏହା ଥିଲା ଯେ ସମସ୍ତେ ସନ୍ଦେହ ଭିତରେ ଅଛନ୍ତି ଯେ ଆମେ ଭୋଟ ପାଇବା ତ। ସେଇ ଯେଉଁ ଭୋଟ ପାଇବା ନୀତିକୁ ନେଇକି ଆପଣ ଦେଖିବେ, କିଛି ଦିନ ତ ହେଲା ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ପ୍ରଧାନମନ୍ତ୍ରୀ କରୁଛନ୍ତି ଏବଂ ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ମ୍ୟାଜିକ୍ କାର୍ଡ଼ ମଧ୍ୟ ଦେବା ଆରମ୍ଭ କରିଛନ୍ତି।
ତେଣୁ ଏଠି ବାଧ୍ୟବାଧକତା ନଥିଲା ତ ଆଉ କ'ଣ ଥିଲା? ଯେତେବେଳେ ଉଭୟ ପକ୍ଷ ଗୋଟିଏ ସମାଜକୁ ଗୋଟିଏ ସିଷ୍ଟମ ଭିତରୁ ଆଣିବାକୁ ଚାହୁଁଛନ୍ତି ବା ଭୋଟ ପାଇବେ କି ନାହିଁ ବୋଲି ଚିନ୍ତା କରୁଛନ୍ତି ଏଇ 3 ମାସ ଭିତରେ ବା 4 ମାସ ଭିତରେ କି 6 ମାସ ଭିତରେ, ସେତେବେଳେ ବାଧ୍ୟବାଧକତା ନୁହଁ ତ ଆଉ କ'ଣ? ଆବଶ୍ୟକତା ତ ଉଭୟଙ୍କର ଆବଶ୍ୟକତା ଅଛି। ତାଙ୍କର 400 ପାର ଆବଶ୍ୟକତା ଅଛି, ଆଙ୍କର 30 ବର୍ଷ 30 ବର୍ଷ ମୁଖ୍ୟମନ୍ତ୍ରୀ ନେବେ ବୋଲି ଆବଶ୍ୟକତା ଅଛି ନିହାତି ଭାବରେ।
ଛୁଇଁବା।
ତେଣୁ ଇଏ ଦୁଇଟା ଯାକର ଆବଶ୍ୟକତା ଏବଂ ବାଧ୍ୟବାଧକତା ପରସ୍ପର ପରିପୂରକ ଭାବେ ଚାଲିଛି। ଆପଣ ଦେଖିବେ, ଗତ ଥର ନିର୍ବାଚନରେ ବିଜେପି ତାର ସମସ୍ତ ବଳ ପ୍ରୟୋଗ କରିଥିଲା, କିନ୍ତୁ ପାରିଲା ନାହିଁ। ଯେତିକି ରହିବା କଥା ସେତିକି ରହିଗଲେ, ବିଜେଡି ତାର ବାତ ମାରିଗଲା। ଏଥରକ ମଧ୍ୟ ଭାବୁଛନ୍ତି କାଳେ ମୋଦି ଲହରରେ ପାରେ ହେବେ କି, ସେ କଥା ଯେତେବେଳେ ଚାଲିଥିଲା ସେତିକି ବେଳେ ଏପଟେ ମଧ୍ୟ ଏମାନେ ଦେଖିବେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହଠାତ୍ ମାସକ ଭିତରେ ନିଷ୍ପତ୍ତି ନେବା, ଗତ କିଛି ଦିନ ଭିତରେ ଯୁବ ସମାଜକୁ ପାଖକୁ ଆଣିବା ପାଇଁକା ମେଜିକ୍ କାର୍ଡ଼ ଦେବା, ଏସବୁ କଥାକୁ ଆପଣ ଯେତେବେଳେ ଆଲୋଚନା କରୁଛନ୍ତି ସେ ଭାବୁନାହାନ୍ତି କି କାହାର ଆବଶ୍ୟକତା ଥିଲା ବା କାହାର ବାଧ୍ୟକତା ଥିଲା? ତେଣୁ ଏ ପରିସ୍ଥିତିରେ ଆମେ ଗଠବନ୍ଧନକୁ ଯେତେବେଳେ ଯାଉଛେ, ଗଣତାନ୍ତ୍ରିକ ପଦ୍ଧତିକୁ ଆମେ ସେତିକି ପରିମାଣରେ କୁଠାରଘାତ କରୁଛେ। ଲୋକମାନଙ୍କ ସମସ୍ୟାକୁ ଉଠେଇବ କିଏ? ଯେତେବେଳେ କି ଏଠି ଗୋଟିଏ ବିରୋଧୀ ଦଳର, କଡ଼ା ବିରୋଧୀ ଦଳର ଆବଶ୍ୟକତା ଅଛି, ସେତେବେଳେ ଆମେ ଗଠବନ୍ଧନ କରୁଛେ ସରକାରଙ୍କ ସାଙ୍ଗରେ। ବିଜେପି ଯେହେତୁ ବର୍ତ୍ତମାନ ଦିଲ୍ଲୀରେ ଅଛି, ଏଠି କ'ଣ ଗୋଟିଏ ଭଲ ବିରୋଧୀ ଦଳର ଭୂମିକା ନେଇପାରିନଥାନ୍ତା? ଲୋକମାନଙ୍କ ସମସ୍ୟା ଉଠେଇ ପାରିନଥାନ୍ତା? କାହିଁକି ସେ ଉଠେଇଲା ନାହିଁ? ତା ପୂର୍ବରୁ କଂଗ୍ରେସ ସରକାର ଥିଲା, ତାଙ୍କର ବି ଶକ୍ତି ନଥିଲା, ଏବେ ବି ତାଙ୍କର ଶକ୍ତି ନାହିଁ, ଏବେ ବି ସେ ଶକ୍ତି ଯୋଗାଡ଼ କରି ଚେଷ୍ଟା କରିପାରୁନାହାନ୍ତି। ଦଳ ବଦଳ ଡିଆଁ ଚାଲିଛି। ଏବେ ଦେଖିବେ କିଛି ଦିନ ତଳେ ବିଜେଡ଼ିର ଯେଉଁମାନେ ଅଣଦେଖା ହେଇକି ଥିଲେ ସେମାନେ ବିଜେପିକି ଆସି ଜଏନ୍ କଲେ ଏବଂ କିଛି ଲୋକ କଂଗ୍ରେସରେ ମଧ୍ୟ ଜଏନ୍ କରୁଛନ୍ତି। ତେଣୁକରି ଏ ପରିସ୍ଥିତିକୁ ଗଣତାନ୍ତ୍ରିକ ପଦ୍ଧତି ପାଇଁକା ଗୋଟେ ବିଶ୍ୱାସଘାତକ ନୁହେଁ କି?
ଓକେ, ଶ୍ରୀରାମ ଦାସ, ଯଦି ଦେଖିବା, ଯଦି ଆମେ କହୁଛେ ମେଣ୍ଟ ମୁହାଁ ନେଇକି ବା ମେଣ୍ଟ ହେବା ନେଇ ସବୁ ପ୍ରକାର ଚିତ୍ର ସ୍ପଷ୍ଟ ହେଇଗଲାଣି, ବର୍ତ୍ତମାନ ଯାହା ଖବର ଆସୁଛି ଦିଲ୍ଲୀ ଯାଉଛନ୍ତି ବିଜେଡ଼ିର ବରିଷ୍ଠ ନେତା, ଯଦି ଆମେ ଏକଥାକୁ ଦେଖିବା ତେବେ ଘୋଷଣା କାହିଁକି କରାଯାଉନାହିଁ, କାହିଁକି ଖୋଲାଖୋଲି ଭାବେ ସାମ୍ନାକୁ ଆସୁନାହାନ୍ତି ଦୁଇ ଦଳ?
ଓଡ଼ିଆରେ ଗୋଟେ ପ୍ରଭାବ ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି।
ହଁ,
ଓଡ଼ିଶାର ପ୍ରତି ଲୋକ ଆଜି ଯେଉଁଠି ଆଲୋଚନା ହେଉଥିବ କାଲି ଗତକାଲି ଠାରୁ ସେମାନେ ସମସ୍ତେ ଜାଣିସାରିଛନ୍ତି ବିଜେଡ଼ି ବିଜେପି ମେଣ୍ଟ ହେଉଛି ଏବଂ ଆମର ସବୁ ମିଡ଼ିଆ ମଧ୍ୟ ତା ଉପରେ ଆଲୋଚନା କରୁଛନ୍ତି।
ହଁ, ଓକେ,
ଏବେ ଯେଉଁ ଦିଲ୍ଲୀ ଯାଇଛନ୍ତି, ବିଜେପିର ନେତାମାନଙ୍କୁ ଦିଲ୍ଲୀରେ ରଖାଯାଇଛି। ଏଠି ଭିକେ ପାଣ୍ଡିଆନ ଏବଂ ଶ୍ରଦ୍ଧେୟ ପ୍ରଣବ ପ୍ରକାଶ ଏମାନେ ବିଜେଡ଼ି ତରଫରୁ ଏମିସାରୀ ହେଇକି ଯାଇଛନ୍ତି।
ହଁ,
ସେଠି ସେମାନଙ୍କ ଭିତରେ ଆଲୋଚନା ହେବ, କ'ଣ କରାଯିବ, ସିଟ୍ ସେୟାରିଂ କେମିତି ହେବ, ବା ବର୍ତ୍ତମାନ ଯେଉଁ ସ୍ଥିତିରେ କେମିତି ଡିକ୍ଲେୟାର କରିବେ, କିଏ ଡିକ୍ଲେୟାର କରିବେ, ଉଭୟ ବସି ଡିକ୍ଲେୟାର କରିବେ ନା ଏଠି ଶଙ୍ଖ ଭବନରେ ସେଠି ରାମ ମନ୍ଦିରରେ ହେବ କି ଗୋଟେ ଜଏଣ୍ଟ ପ୍ରେସ୍ କନଫରେନ୍ସ କରିବେ, ତାର ସବୁ ମୋଡାଲିଟି ସେଠି ସେ ତିଆରି କରିବେ।
ଓକେ,
ମୋର ଏଠି କହିବା କଥା ହେଉଛି ଯେ ଏଠି ଏତେ ପରିମାଣରେ ଲୋକ ବିଜେପି ଆଉ ବିଜେଡ଼ିରେ ଦରଖାସ୍ତ ଦେଇଛନ୍ତି, କଂଗ୍ରେସକୁ କିଛି ଲୋକ ଯିବେ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ,
ଯେଉଁମାନେ ଭାବୁଛନ୍ତି ଅତି ଜୋରରେ ବଟିକା ଖାଇଛନ୍ତି ମୁଁ MLA ହେବି କି ମୁଁ MP ହେବି, ସେ ନିଶ୍ଚିତ ଭାବରେ ପାର୍ଟି ଏଠି କିଛି ଦର୍ଶନ ନାହିଁ, ଏଠି ନେତା ନୀତି ନାହିଁ, ଏଠି ହେଉଛି ମୁଁ କେମିତି ଟିକେଟ୍ ପାଇବି, ଜିତେ ବାହାରେ ଠିଆ ହେବି, ଠିଆ ତ ହେବି ଆଉ। ତେଣୁ ସେ କଂଗ୍ରେସକୁ ଯିବେ। କଂଗ୍ରେସରେ ଶ୍ରୀକାନ୍ତ ଜେନା ଆସିଗଲା ପରେ ଶ୍ରୀକାନ୍ତ ଜେନା ମାନସ ଚୌଧୁରୀଙ୍କ ପାଇଁ ସେ ବୋଧେ ଚାହୁଁଛନ୍ତି, ମୁଁ ଭାବୁଛି ବୋଧେ ନିରଞ୍ଜନ ପଟ୍ଟନାୟକଙ୍କୁ ଟିକେ ଚେକ୍ ଦେବା ପାଇଁ ସେମାନଙ୍କର କାର୍ଯ୍ୟକ୍ରମ ଚାଲିଛି।
ଓକେ,
କିନ୍ତୁ କଂଗ୍ରେସ ଦଳ ଆର୍ଥିକ ଦୃଷ୍ଟିରୁ ଏଠି ସ୍ୱଚ୍ଛଳ ନୁହଁ ଏବଂ ସଂଗଠନରେ ଯିଏ ଯେତେ ଭଲ ଲୋକ ରହିଲେ ମଧ୍ୟ ବର୍ତ୍ତମାନ କଂଗ୍ରେସ ଦଳ ଯେ କେବଳ ଯଦି ହାରିବ ଓଡ଼ିଶାରେ, ତାର କେନ୍ଦ୍ର ନେତୃତ୍ୱ ପାଇଁ ଏବଂ ଓଡ଼ିଶାର ତାଙ୍କର ଯେଉଁ ପ୍ରକାର ଅବସ୍ଥା ସେଇଥିପାଇଁ। ଆଉ ବିଜେଡ଼ି ବିଜେପି ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ, କାରଣ ଉଭୟ ଦଳ ଆଗରୁ ସରକାର କରିଛନ୍ତି, 2009 ପର୍ଯ୍ୟନ୍ତ କରିଥିଲେ ଏବଂ ସେଇଟା 2009ରେ ଯେଉଁ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ ଏଇଟା ଭାଙ୍ଗିଲା। କିନ୍ତୁ ସମଭାବାପନ୍ନ ଦଳ, ରାଇଟିଷ୍ଟ, ସେମାନେ କେବେ ଲେଫ୍ଟିଷ୍ଟ ନୁହଁ।
ଓକେ, ନିଶ୍ଚୟ ଭାବରେ ନେତୃବୃନ୍ଦ ତ ପ୍ରାୟତଃ ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।
ତେଣୁ କିନ୍ତୁ ଲୋକ କ'ଣ କହୁଛନ୍ତି ତାର ଆକଳନ କରୁଛନ୍ତି।
ମୁଁ ସେଇ ବିଷୟରେ ଯିବାକୁ ଚାହିଁବି ପବିତ୍ର ମହାରଥ ଆପଣଙ୍କ ପାଖକୁ। ବାସ୍ତବରେ କର୍ମୀ କେତେ ଗ୍ରହଣ କରିବେ ଏକୁ, ଯେଉଁମାନେ ଦୀର୍ଘ ଦିନ ଧରି ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ବୁଥ ସ୍ତରରେ ବି ଲଢ଼ୁଥିଲେ ବିଜେଡି ବିରୁଦ୍ଧରେ ବା ବିଜେଡି ଲଢ଼ୁଥିଲା ବିଜେପି ବିରୁଦ୍ଧରେ, ଯେଉଁ କର୍ମୀମାନେ ନିଜ ଦଳ ପାଇଁ ଲାଗି ପଡ଼ିଥିଲେ, ବର୍ତ୍ତମାନ ଯେତେବେଳେ ମେଣ୍ଟ ହେଉଛି ସେ କର୍ମୀମାନେ କେତେ ଗ୍ରହଣ କରିବେ ଏଇ ମେଣ୍ଟର ସ୍ଥିତିକୁ?
ନାଇଁ, ଗ୍ରହଣ କରିବେନି, କିନ୍ତୁ ତଥାପି ଗ୍ରହଣ କରିବାକୁ ବାଧ୍ୟ ହେବେ।
ହଁ।
ଦେଖିବେ ଆପଣ, ଗୋଟେ ଗୋଟେ ସିଟ୍ରେ 3-4 ଲେଖା ପ୍ରତିନିଧି ମଧ୍ୟ ଆସିଛନ୍ତି।
ହୁଁ
ଭାଇନା ଯାହା କହୁଥିଲେ, ଦରଖାସ୍ତ ପକେଇଛନ୍ତି କେମିତି ମୁଁ ଏମଏଲଏ ହେବି।
ହୁଁ ହୁଁ
ତାଙ୍କର ଯୋଉ ଚେଲା ଚାମୁଣ୍ଡା ବା ଅଛନ୍ତି, ତାଙ୍କର କର୍ମୀ ଅଛନ୍ତି, ସେମାନେ ଚାହୁଁଥିବେ ଆମର ଭାଇଟା ହଉ କି ଆମର ଭଣଜାଟା ହଉ, ଆମେ ନେତା ହେବେ ବୋଲି।
ଓକେ। ହୁଁ ଓକେ।
ତ ତାଙ୍କ ଭିତରେ ଯୋଉ ସଂଘର୍ଷ, ତାଙ୍କ ନିଜ ଭିତରେ, ବିଜେପି କଥା ଛାଡ଼ି ଦିଅନ୍ତୁ, ବିଜେଡି ଭିତରେ ମୁଁ କହୁଛି, ବିଜେପି ଯୋଉମାନେ ଚାହୁଁଥିଲେ ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ମାଉସୀ ହେବେ ଯେ ପାଇବେ କି ନାହିଁ, ଏବେ ବି ସନ୍ଦିହାନ ଭିତରେ ଅଛି।
ହଁ। ଓକେ।
ବିଜେପିର ସେମିତିକା ସେମାନେ ଦୀର୍ଘ ଦିନ ଧରି ଭୋକିଲା ହେଇକିରି ଅଛନ୍ତି। କର୍ମୀମାନେ ତାଙ୍କର ମାନେ ଯାଇପାରୁନାହାନ୍ତି, ତାଙ୍କ ବସ୍ ଭଡ଼ା ଦେଇକରି ତାଙ୍କ ଏରିଆକୁ ଯାଇପାରୁନାହାନ୍ତି।
ହୁଁ
ବହୁତ ଲୋକ, ବହୁତ ବିଜେପି କର୍ମୀ ଶୁଣୁଛି, ଆଜ୍ଞା ଆମ ପାଖରେ ପଇସା ନାହିଁ, ଆମେ ଯିବୁ କ'ଣ ପଞ୍ଚାୟତ ବୁଲିବା ପାଇଁକା?
ଓକେ।
ଆଶ୍ଚର୍ଯ୍ୟ ହେବେ ଆପଣ, ସତ କଥା।
ହୁଁ
ମାନେ କେନ୍ଦ୍ରରେ ସରକାର ଅଛି, ଅର୍ଥାତ୍ ଏଠି ଏତେ ଏତେ ବଡ଼ ନେତୃତ୍ୱ ଅଛନ୍ତି, ବଡ଼ ବଡ଼ ମନ୍ତ୍ରୀ ବି ଅଛନ୍ତି, ତାଙ୍କର କର୍ମୀଙ୍କ ପାଖରେ ପଇସା ନାହିଁ ସେମାନେ ପଞ୍ଚାୟତ ଯିବା ପାଇଁକା।
ଓକେ।
ଆଶ୍ଚର୍ଯ୍ୟ ହେବେ ଆପଣ।
ହଁ।
ତେଣୁକରି ଏଠି ସେମାନେ ନିଶ୍ଚିତ ଭାବରେ ଠିକ ଅଛି, ଆମେ ବର୍ତ୍ତମାନ ସରକାରକୁ ଆସୁଛୁ, ଆମେ କିଛିଟା ପାଇବୁ।
ହୁଁ
କିନ୍ତୁ ଯୋଉମାନେ ମାଡ଼ି ବସିକି ଥିଲେ, ଇଏ ପଞ୍ଚାୟତଟା ଟୋଟାଲ ଆମର, ଇଏ ନିର୍ବାଚନ ମଣ୍ଡଳୀ ଆମର, ଆମର ସବୁ ପଇସା ହଉଛି ଆମର, ସେମାନେ ବର୍ତ୍ତମାନ ସ୍ୱାଭାବିକ ଆମ ଭାଗକୁ କିଏ ନେଇଯିବ କି?
ହୁଁ ଓକେ।
ତ ତାଙ୍କ ତାଙ୍କ ଭିତରେ ହବାଟା ସ୍ୱାଭାବିକ।
ଓକେ।
କିନ୍ତୁ ଯେହେତୁ ଉପରୁ ଥୋପା ଯାଉଛି, ଏମାନଙ୍କର କିଛି କର୍ତ୍ତୃତ୍ୱ ନାହିଁ କି ଏମାନଙ୍କର କିଛି ନାହିଁ।
ହୁଁ
ମେସିନ୍ କାମ କରୁଛି, ତା ଭିତରେ ମେସିନ୍ କାମ କରିବ, ଲୋକଙ୍କର କିଛି କାମ ନାହିଁ। ସେମାନେ ଯିଏ ପଇସା ଦେଲା ତାକୁ ଭୋଟ ଦେବେ।
ସୁଧାଂଶୁ, ଏଇଟା ଇମ୍ପୋର୍ଟାଣ୍ଟ କଥା।
ହଁ।
ବିଜେଡି ବିଜେପିର କୋଉ ମନ୍ତ୍ରୀ, କୋଉ ଏମଏଲଏ, କୋଉ କର୍ମୀ କହିପାରିବ ୱିଦାଉଟ୍ ପାର୍ଟି ଟିକେଟରେ ମୁଁ ଜିତିଯିବି?
ହୁଁ
କସ୍ମିନ କାଳେ ନାହିଁ, କସ୍ମିନ କାଳେ
ଜିତିପାରିବ କି? ଏମାନେ ଲହର ଉପରେ ନିର୍ଭର କରନ୍ତି।
ବିଲକୁଲ
ଓକେ।
ବିଜୁ ବିଜେପିର ଲହର ହଉ, ବିଜୁ ଜନତା ଦଳ ନବୀନ ବାବୁଙ୍କ ଲହର ହଉ,
ହଁ।
ବିଲକୁଲ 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 ବିଲକୁଲ।
ମୋଦିଜୀଙ୍କ ଲହର ହଉ, ଏ ଲହର ଉପରେ ଆସିବେ। ଆଜି ଯଦି କେହି ବିଜେଡି ବିଜେପିର ମନ୍ତ୍ରୀ, ଏମଏଲଏ, ନେତା କହିବେ ଯେ ମୁଁ ଏତେ ଲୋକପ୍ରିୟ ମୋ ନିର୍ବାଚନ ମଣ୍ଡଳୀରେ, ୱିଦାଉଟ୍ ବିଜେଡି ଟିକେଟ୍, ବିଜେପି ଟିକେଟ୍ ମୁଁ ଜିତି ଆସିବି, ନାହିଁ।
ହଁ।
ତେଣୁ ଏମାନେ ମାନିବାକୁ ବାଧ୍ୟ, କାରଣ ଏମାନଙ୍କ ଉଦ୍ଦେଶ୍ୟ ଦେଶ ସେବା, ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆମେ କ୍ଷମତାକୁ ଆସିବୁ।
ଓକେ।
ବାସ୍,
ହୁଁ
ଯେ ତାଙ୍କର ନେତାଙ୍କର ଯାହା ଦିଲ୍ଲୀରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଲହର, ଏଠି ନବୀନ ପଟ୍ଟନାୟକ ବଦନାମ ହେଇନାହାନ୍ତି, କିନ୍ତୁ ଏତେ ଦିନ ରହିଲେଣି, ଗୋଟେ ଆଣ୍ଟି
ହୁଁ
ଆଣ୍ଟି ଇନକମ୍ବାନ୍ସି ଅଛି।
ଏଷ୍ଟାବ୍ଲିଶମେଣ୍ଟ ହେଇଛି, ଆଣ୍ଟି ଇନକମ୍ବାନ୍ସି ଅଛି, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଟା ହଁ ସେଟା ପ୍ରତି ନାଇଁ, ସେଟା ଭିତରେ ଅଛି, ସେଟା ଭିତରେ ଅଛି, କାଳେ ସେଟା କେଉଁ ବାଟରେ ବାହାରିଯିବ ତ ଆଶଙ୍କା ରହିବ ନା।
ପ୍ରତିଫଳିତ ହୋଇପାରୁନି ଭୋଟ ସମୟରେ। ଓକେ। ହଁ।
ସର୍ପ ରଜୁ ଭୟ, ବେଳେବେଳେ ଦଉଡ଼ିଟାକୁ ଦେଖିକି ଲୋକ ସାପ ଭାବେ ଏବଂ ଚମକିକିରି ରହିଯାଏ ପଛକୁ।
ବିଲକୁଲ।
ଓକେ।
ସର୍ପ ଆଉ ରଜୁ ଭୟକୁ ଭାଙ୍ଗିବା ପାଇଁ ବିଜେଡି ବିଜେପିର ମେଣ୍ଟ।
ଯିବି ଗୁରୁ କଲ୍ୟାଣ ମହାପାତ୍ର। ବାସ୍ତବରେ ଯେତେବେଳେ ମେଣ୍ଟ କଥା ଆଲୋଚନା କରିବା, ଏହା ଉଭୟ ଲୋକସଭା ଏବଂ ବିଧାନସଭାର ହେବା ନେଇ ସୂଚନା ମିଳୁଛି ବା ଏମିତି କିଛି ଜଣାପଡ଼ୁଛି ନା କେବଳ ଲୋକସଭା କ୍ଷେତ୍ରରେ କରାଯାଇପାରେ ନା ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ କରାଯିବା ନେଇ ଆପଣ ଭାବୁଛନ୍ତି?
ନା, ଲୋକସଭା ବି ହେବ, ବିଧାନସଭା ମଧ୍ୟ ହେବ। ଯଦି ମେଣ୍ଟ ହେବ, ଉଭୟ କ୍ଷେତ୍ରରେ ହେବ, ଲୋକସଭା କ୍ଷେତ୍ରରେ ହେବ ଏବଂ ବିଧାନସଭା କ୍ଷେତ୍ରରେ ହେବ, ସେଥିରେ କିଛି ସନ୍ଦେହ ନାହିଁ।
ଓକେ। ହୁଁ ହଁ।
ମେଣ୍ଟ ମୁଁ କହିଛି,
କିନ୍ତୁ ଆପଣ ଯଦି ଦେଖିବେ, ଯଦି 2000 ମସିହାରେ ମେଣ୍ଟ ହେଇଥିଲା, ତା ପରଠାରୁ ଆପଣ ଯଦି ଭୋଟିଂ ପରସେଣ୍ଟେଜ ଦେଖିବେ, ପ୍ରତିଥର ବିଜେପିର ଭୋଟିଂ ପରସେଣ୍ଟେଜ ଏବଂ ବିଜେଡିର ଭୋଟିଂ ପରସେଣ୍ଟେଜ କମି ଆସୁଥିଲା ଟିଲ୍ 2009 ପର୍ଯ୍ୟନ୍ତ। କେବଳ କଂଗ୍ରେସର ଭୋଟିଂ ପରସେଣ୍ଟେଜ ବଢୁଥିଲା। ଯଦି ସେଦିନର ସ୍ଥିତିକୁ ସେମାନେ ପୁନର୍ବାର ଆଲୋଚନା କରିବେ, ତେବେ ମେଣ୍ଟ ପାଇଁ ରାଜି ହେବେ ତ? ଯଦି ସେ ଦିଗକୁ ଆମେ ବିଚାର ବିମର୍ଶ କରିବା।
ଗାଣିତିକ ହିସାବରେ କିଛି ସଫଳତା ଆସେନି।
ଓକେ, କିନ୍ତୁ ସିଟ୍ ହାସଲ କରିବା ଦରକାର।
ଯେତେ ସିଟ୍ଟା ହାସଲ କରିବା ଦରକାର କଳେ ବଳେ କୌଶଳେ। ସେ ନବୀନ ବାବୁଙ୍କ
କିନ୍ତୁ କଂଗ୍ରେସ ଏଥର ଭଲ କରିବ, କାରଣ
ହଁ।
ରୁହ ରୁହ ଟିକେ, ରୁହ ଟିକେ,
ପ୍ରତିକୂଳରେ ପହଞ୍ଚୁଥିବା ଲୋକ
ଓକେ
ରୁହ, ମୁଁ କହୁଛି
ହବ।
ଓକେ ଓକେ ହଁ ହଁ
ରୁହ। କଳେ ବଳେ କୌଶଳେ ଏମାନେ କେମିତି ପ୍ରାର୍ଥୀ ହେଲେ ହେବେ ସେଇଟା ଚେଷ୍ଟା କରିବେ, ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ଏବଂ ମୋଦିଙ୍କ ଲୋକପ୍ରିୟତା, ତ ଏଇ ଦୁଇଟା ଫ୍ୟାକ୍ଟର କାମ କରିବ ଏବଂ ସେଇ ଅନୁସାରେ ସେମାନେ ଦଳୀୟ ଟିକେଟ୍ ନେବା ପାଇଁ ବ୍ୟଗ୍ର।
ହଁ। ଓକେ।
ଅନେକ ଚେଷ୍ଟା କରୁଛନ୍ତି, କେମିତି କର୍ମୀ ହେଉ କି ଯେକୌଣସି ନେତା ହେଉ, ସେମାନେ ଚେଷ୍ଟା କରିବେ କେମିତି ଦଳୀୟ ଟିକେଟ୍ ନେବେ।
ହଁ।
ଦଳୀୟ ଟିକେଟ୍ ନହେଲେ ଜିତିବା କଷ୍ଟ। ଆଉ କଂଗ୍ରେସର ଯେଉଁ ଅବସ୍ଥା, ସେ ଶ୍ରୀକାନ୍ତ ଜେନା ମିଶିଲେ ବି କିଛି ଲାଭ ନାହିଁ। ଶ୍ରୀକାନ୍ତ ଜେନାକୁ ତ ଲୋକ କେଉଁ କନଷ୍ଟିଚୁଏନ୍ସିରେ ଭୋଟ ଦିଅନ୍ତି ଆପଣ ଜାଣିଥିବେ, କେହି ସମ୍ପର୍କ ନାହିଁ ତାଙ୍କ ସାଙ୍ଗରେ।
ହୁଁ
ବାଲେଶ୍ୱରରେ ଯେଉଁ ଛିଡ଼ା ହେଇଥିଲେ ଗଲାଥର କଂଗ୍ରେସରୁ ଆସିଥିଲେ, ସେଟା ଗୋଟେ ଦଳୀୟ ଷ୍ଟ୍ରାଟେଜି କରାହେଇଥିଲା ଯେ ବିଜେଡି ବାଲା ଆସିବେ ବିଧାନସଭାରେ, କିନ୍ତୁ ଲୋକସଭାରେ କଂଗ୍ରେସକୁ ଦେବେ ସେମାନେ।
ହୁଁ
ଜଣେକୁ ପ୍ରାର୍ଥୀଙ୍କୁ ହରାଇବା ପାଇଁ ମୁଁ ଜାଣିଛି ସେଟା।
ଏବଂ ତାଙ୍କୁ କ'ଣ କରାଗଲା ନା କେନ୍ଦ୍ରରେ ମନ୍ତ୍ରୀ କରାଗଲା, ରାଷ୍ଟ୍ରମନ୍ତ୍ରୀ। ଏ ଯେଉଁ ଆଲାଗ ଥିଲେ, ତାଙ୍କ କରୁଣାନିଧିଙ୍କ ପୁଅ ବୋଧେ, ତାଙ୍କ ଅଧୀନରେ କରାଗଲା ରାଷ୍ଟ୍ରମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟା ମଧ୍ୟ ଦିଆଗଲାନି। ସେଥିରେ ସେ ସନ୍ତୁଷ୍ଟ ହେଇକି ରହିଲେ। ତେଣୁ ଏଇଭଳି ସେମାନେ କଂଗ୍ରେସର କିଛି ସ୍ଥିତି ଖରାପ ଆଡ଼କୁ ଗତି କରୁଛି। ଯାହା କହୁଥିଲେ ମହାରଥା କହୁଥିଲେ, ବିଜେପି ବିଜେଡି ଏ ଦୁଇ ଜଣ ଏଇ ଯେଉଁ ୱାର ଯେଉଁ ହେବ, ଯେଉଁ ନିର୍ବାଚନ ଯୁଦ୍ଧ ହେବ, ସେଥିରେ ଓହ୍ଲେଇବେ ଏବଂ ସଫଳତା ହାସଲ କରିବେ।
ଯିବି ଶ୍ରୀରାମ ଦାସ।
जो टिकट पाया वो सिकंदर, जो जीता वो सिकंदर नहीं। ଟିକେଟ ଯାହାକୁ ମିଳିଲା ସେ ସିକନ୍ଦର। କାରଣ ଟିକଟ ନ ମିଳିଲେ ଏମାନେ ଜିତି ପାରିବେ ନାହିଁ, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଜିତିବେ ନାହିଁ। ଏମାନେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଜିତିବେ ଟିକେଟ ନ ପାଇ ବା କଂଗ୍ରେସର ଯେଉଁମାନେ ପ୍ରତିକୂଳ ସ୍ଥିତିରେ ଜିତିଲେ, ସେଇମାନେ ହିଁ ପ୍ରକୃତରେ ସିକନ୍ଦର ହେବେ। ଏଠି ବିଜେଡି ବିଜେପିର କର୍ମୀ, ଏମଏଲଏ, ମନ୍ତ୍ରୀ ଏମାନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁନି।
ନିଶ୍ଚୟ, କିନ୍ତୁ ମୋର କହିବା କଥା ହେଉଛି, ଯେତେବେଳେ 2000 ମସିହାରେ ମେଣ୍ଟ ହେଲା ଏବଂ ମେଣ୍ଟ ପରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ବିଜେଡିର ଭୋଟିଂ ପରସେଣ୍ଟେଜ ଯାହା ଥିଲା 2004 ବେଳୁ ଖସିଗଲା ଏବଂ ଧୀରେ ଧୀରେ ଭୋଟିଂ ପରସେଣ୍ଟ କମିଛି ଟିଲ୍ 2009 ନିର୍ବାଚନ ପର୍ଯ୍ୟନ୍ତ ଏବଂ ବିଜେପିର ମଧ୍ୟ କମିଛି। ଏସବୁ ଜାଣିକି ମଧ୍ୟ ମାନେ ଲୋକମାନେ ଭୋଟ ଦେଉନାହାନ୍ତି, ଯାହା ଜାଣି ମଧ୍ୟ ପୁଣି ମେଣ୍ଟକୁ।
ନାଇଁ, ୟାଙ୍କର ଏ ଦୁଇ ଜଣ ଯାକ କଂଗ୍ରେସକୁ ହଟେଇକି ଆସିଛନ୍ତି। ଆଉ କଂଗ୍ରେସ ଦଳ କ୍ଷମତାରେ ଥିଲା, ତାକୁ ହଟେଇକି ଯେହେତୁ ଆସିଛନ୍ତି, ଇଏ ଦୁଇ ଜଣ ଆଲାଉ ଚାହିଁବେନି କଂଗ୍ରେସ ଆସୁ। ଯେମିତି ଆପ୍ ଦିଲ୍ଲୀରେ ଆଉ ପଞ୍ଜାବରେ କଂଗ୍ରେସକୁ ହଟେଇଛି, ସିଏ ସିନା ଏବେ ଯେଉଁ ଇଣ୍ଡି ଗଠବନ୍ଧନ ମେଣ୍ଟ, କିନ୍ତୁ କଂଗ୍ରେସର କୌଣସି କର୍ମୀ
କିନ୍ତୁ ବର୍ତ୍ତମାନ ଏବେ କାହା ବିରୁଦ୍ଧରେ ସେମାନେ ଭୋଟ ମାଗିବେ? ଏଙ୍କର ତ ବିରୋଧୀ ନାହାନ୍ତି ବର୍ତ୍ତମାନ। ବିଜେପି ଯଦି ମିଶି ଯାଉଛି, ଆରଥରକ କଂଗ୍ରେସ ବିରୁଦ୍ଧରେ ଏମାନେ ଭୋଟ ମାଗିଥିଲେ।
ଡେଭଲପମେଣ୍ଟ ବିଜେପିର ଆଉ ବିଜେଡିର ଡେଭଲପମେଣ୍ଟ କାମ ଏବଂ କଂଗ୍ରେସ ଏଠି ୱିକ୍ ସେମାନେ ଜାଣିଛନ୍ତି ଏବଂ ଯେଉଁମାନେ ଏଠୁ ଛାଡ଼ିକିରି ଯିବେ, କଂଗ୍ରେସକୁ ଯିବେ, ସେମାନେ ଯେ ଜିତିକି ଆସିବେ ତାର ଗ୍ୟାରେଣ୍ଟି କିଛି ନାହିଁ। ଏକଛତ୍ର ଭାବରେ ବିଜେଡି ବିଜେପି ନେଇଯିବେ ବାଣ୍ଟିକିରି ସିଟ୍, ଆଉ କ'ଣ ତାଙ୍କର ତ ଚ୍ୟାଲେଞ୍ଜ କରିବାକୁ କେହି ନାହିଁ ନା। ଏଠି ବାମପନ୍ଥୀ ଦୁର୍ବଳ, ଜିରୋ ଷ୍ଟେଟ୍ରେ ଏବଂ ଅନ୍ୟ ଦଳ କିଛି ଯେଉଁମାନେ ଅଛନ୍ତି ସାଇନବୋର୍ଡ ପାର୍ଟି, ବିଭିନ୍ନ ଦଳର ଏଜେନ୍ସି ଆଣିକି ଅଛନ୍ତି, ସେମାନେ ତ ଲଢ଼ିକି ଜିତି ପାରିବେନି। ସେମାନେ କେବଳ ରାସ୍ତାରେ ଆନ୍ଦୋଳନ କରିପାରିବେ ଲୋୟର ପିଏମଜିରେ ବେଳେବେଳେ ଆସିକି, କିନ୍ତୁ ଭୋଟରେ ଆସିପାରିବେନି। ତେଣୁ ଏଠି କଂଗ୍ରେସ ମଧ୍ୟ ପାଖରେ ପଇସା ନାହିଁ, ସେ ସ୍ଥିତି ନାହିଁ। ତେଣୁ କଂଗ୍ରେସର ଯେଉଁମାନେ ଜିତିବେ, ମୁଁ କହିବି ସେଇମାନେ ହେବେ ହିରୋ, କାହିଁକି ନା ସେମାନେ ପ୍ରତିକୂଳରେ ଆସୁଛନ୍ତି। ଇଣ୍ଡିପେଣ୍ଡେଣ୍ଟ ଯେଉଁମାନେ ଜିତିବେ ହେବେ। ଏଠି ବିଜେଡି ବିଜେପି ଆସିବା ଅବଧାରିତ, କାରଣ ନବୀନ ବାବୁଙ୍କର ଯେଉଁ ଅଛି ଅରା ଏବଂ ସମର୍ଥନ ଏବଂ ଲୋକମାନଙ୍କର ଯେଉଁ ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କର ଯେଉଁ ସର୍ବୋଚ୍ଚ ସାରା ବିଶ୍ୱରେ ଅଛି, ଦେଶରେ ଅଛି, ଏ ଦୁଇଟା ହିଁ ଏ ଯେଉଁ ଅସନ୍ତୁଷ୍ଟ ହେବେନି ଭୋଟବାଟ ବିଜେଡ଼ିରେ ବିଜେପିରେ, ତାପରେ ପାଣି ପକେଇଦେବ। କାରଣ ଏମାନଙ୍କ ପାଖରୁ ଟିକେଟ୍ ନ ନେଲେ ଏ ଜିତି ପାରିବେନି।
ପବିତ୍ର ମହାରଥା।
ନାଇଁ, ଯାହା ଭାଇନା କହୁଥିଲେ ସେଇଟା ତ 100କୁ 100 ଭାଗ ସତ୍ୟ। କିନ୍ତୁ କଥା ହେଉଛି, ଆପଣ ନିଜେ ଗୋଟେ ଆକଳନ କରନ୍ତୁ, ଯେତେବେଳେ ବିଜେଡି ସରକାର ବା ନବୀନ ସରକାର ଆସିବା ପୂର୍ବରୁ ଆମର ରାଜ୍ୟର ପରିସ୍ଥିତି କ'ଣ ଥିଲା? ସ୍ଥାୟିତ୍ୱ ଉପରେ ସବୁବେଳେ ଗୋଟେ ପ୍ରଶ୍ନବାଚୀ ଥିଲା। ସୌମ୍ୟଙ୍କ ଦାୟିତ୍ୱ ବା ସ୍ଥାୟିତ୍ୱ, ଜାନକୀଙ୍କ ସ୍ଥାୟିତ୍ୱ, ଏଇ ବିଭିନ୍ନ କଥା ଯେତେବେଳେ ଆସିଲା, ଗମାଙ୍ଗ ଆସିଲେ, ହେମାନନ୍ଦ ବିଶ୍ୱାଳ ଆସିଲେ, ବିଭିନ୍ନ ସେଇ 5 ବର୍ଷ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ବା ରାଜନୈତିକ ପରିସ୍ଥିତି ସୃଷ୍ଟି ହେଲା, ପ୍ରଶ୍ନବାଚକ ସୃଷ୍ଟି ହେଲା, ଆ ପରେ କିଏ, ଆ ପରେ କିଏ, କ'ଣ ହବ, କ'ଣ ହବ, କ'ଣ ନାହିଁ। କିନ୍ତୁ ତାପରେ ଯେତେବେଳେ ଗୋଟେ ବିଜେଡି ବିଜେପି ସରକାର 2000 ମସିହା ଆସିଲା, ଗୋଟେ ସ୍ଥିରତା ଆସିଲା। ସ୍ଥିରତା ଆସିବା ପରେ ସେଟା 2009 ପର୍ଯ୍ୟନ୍ତ ମଧ୍ୟ ଠିକ୍ ଠାକ୍ ଚାଲିଲା। 9 ପରେ ଯାହା ଭାଇନା ଆଗରୁ କହୁଥିଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପରେ ବା ପ୍ୟାରୀବାବୁଙ୍କର ଯେତେବେଳେ ପ୍ରବେଶ ହେଲା, ସେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା, ଯାହାଫଳରେ କି ସେମାନେ ନିଜକୁ ନିଜେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କଲେ ଏବଂ ସଫଳ ମଧ୍ୟ ହେଲେ। ଏବଂ ବିଜେପି ମଧ୍ୟ ବହୁ ପରେ ଚେଷ୍ଟା କରିଛି, ଏମିତି ହୁଏ ଚେଷ୍ଟା କରିନାହିଁ। 2014 ପୂର୍ବରୁ ଦେଖିବେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଭଲ ଫଳ ହେଲା। ଭାବିଲେ କେନ୍ଦ୍ର ସରକାର ଭାବିଲା ନିଶ୍ଚିତ ଭାବରେ ଆମେ ଏଥରକ ତାକୁ ମାନେ ଆମ ଯେଉଁ ଇଏ ଏମଏଲଏ ନିର୍ବାଚନ ହେବ ବା ବିଧାନସଭା ନିର୍ବାଚନ ହେବ, ଆମେ ସେଥିରେ ସଫଳ ହେବା। କିନ୍ତୁ ସେତେ ବିଫଳ ହେଲେ। କାରଣ ସେତିକି ବେଳେ ସେ ଯେଉଁ ପଞ୍ଚାୟତ ନିର୍ବାଚନ ପରେ ପରେ ବିଜେଡି ତାର କଳା କୌଶଳ ଆରମ୍ଭ କଲା। ତାର ମହିଳା ସମିତି ମାଧ୍ୟମରେ, ଏସ୍ଓଜି ଗ୍ରୁପ ମାଧ୍ୟମରେ ସେ ପ୍ରବେଶ କଲା ତା ଭିତରକୁ। ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଉଜ୍ଜଳା ଯୋଜନା ଥିଲା, ଉଜ୍ଜଳା ଯୋଜନା ସେମାନେ ପଞ୍ଚାୟତ ଭିତରୁ ପଶିଥିଲେ ବା ମହିଳା ଭିତରୁ ପଶିଥିଲେ, ସେଇଟାକୁ କାଟିକିରି ଏମାନେ ତା ଭିତରକୁ ପ୍ରବେଶ କଲେ, କରିକିରି ସଫଳ ହେଲେ ଏବଂ 2019ରେ ପୁନର୍ବାର ଏମାନେ ସଂଖ୍ୟାଗରିଷ୍ଠ ଆସିଲେ ଏବଂ ବିଜେପିକି ମାରିଦେଲେ। ତେଣୁକରି ଏଇ ଯେଉଁ ପରିସ୍ଥିତି ଛକା ପଞ୍ଝା ଛକା ପଞ୍ଝା ଚାଲିଲା, ଏଥରକ ମଧ୍ୟ ସେମାନେ ଉପରେ ଯେଉଁ ନେତୃତ୍ୱ ଦେଖିଲେ ଯେ।
ଯେ ଓଡ଼ିଶା ନେତୃତ୍ୱ ଉପରେ ଭରସା ଏମାନଙ୍କର ନାହିଁ, କସ୍ମିନ କାଳ ନାହିଁ। ସେଥିପାଇଁ ଏମାନଙ୍କୁ ଯେ ଆଲୋଚନା କରୁନାହାନ୍ତି ଯେ ଏମାନେ କ'ଣ କହିବେ କ'ଣ ନାହିଁ, ଏମାନଙ୍କଠୁ ଆମେ ପରାମର୍ଶ ନେବୁ ବା ନ ନେବୁ। ତେଣୁ ଏମାନଙ୍କ ଉପରେ ଭରସା ନାହିଁ। ଏମାନେ ଯେତେ ଭରସା ଦେଲେ ବି ସୁଦ୍ଧା ଗତ ଥର ପଞ୍ଚାୟତ ସେଇ 14କୁ ଆସନ୍ତୁ ବା ତା ପୂର୍ବକୁ ଯାଆନ୍ତୁ, ପଞ୍ଚାୟତ ନିର୍ବାଚନ ପୁଣି ଏମଏଲଏ ନିର୍ବାଚନ ବା ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ସେମାନେ ବିଶ୍ୱାସ କରିଲେ ନାହିଁ ଯେ ହବ କି ନାହିଁ। କିନ୍ତୁ ଏଥରକ କ'ଣ ହେଇଛି, ମୋଦିଙ୍କର ଟାର୍ଗେଟ ନେଲେ 400 ପାର। ତ 400 ପାର ହେବା ପାଇଁ ହେଲେ ସବୁଠୁ ବିଶ୍ୱସ୍ତ ଦଳ ହେଉଛି ବିଜେଡି ଦଳ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବିଜେଡି ସମର୍ଥନ କରିଛି। ଯେତେବେଳେ ଅନ୍ୟମାନେ ଚାହୁଁଥିଲେ ବିଜେଡି ଯେ ଇଣ୍ଡି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବା ଇଣ୍ଡି ଗଠବନ୍ଧନ ସାଙ୍ଗେ ମିଶୁ ବୋଲି, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ମୋଦିଙ୍କ ସହିତ ରହିଲେ ଏବଂ ତାଙ୍କୁ ପୁରାପୁରି ସମର୍ଥନ କଲେ। ଯେତେବେଳେ ଏଠି ବି ଲଢ଼େଇ ଜୋରସୋର ଚାଲିଛି, ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି, କିନ୍ତୁ କେନ୍ଦ୍ରଙ୍କର ବିଜେପିର ସମସ୍ତ ନୀତିକୁ ଇଏ ପୁରାପୁରି ସମର୍ଥନ କରିଛନ୍ତି। ଯେତେବେଳେ କି ଦେଶର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, କିଷାନ ଆନ୍ଦୋଳନ ହେଇଛି, ସେତେବେଳେ ମଧ୍ୟ ବିଜେଡି ସରକାର ପୁରାପୁରି ଭାବେ ତାଙ୍କୁ ସମର୍ଥନ କରିଛନ୍ତି। ତେଣୁ ସେ ପରିସ୍ଥିତିରେ ଦେଖିଲେ ଯଦି ଆମେ ତାଙ୍କୁ ନ ନେବୁ ତାହେଲେ ଆମକୁ ସେ ପାଇଁ ଭୁଲ ହେବ ଏବଂ ଲୋକଙ୍କ ଭିତରେ ଖରାପ ମେସେଜ ଯିବ, ବାର୍ତ୍ତା ଯିବ। ସେ ମେସେଜକୁ ଠିକ କରିବା ପାଇଁକା ଏଠି ବିଜେପି ବିଜେଡିର ସରକାର ଏକାଠି ଆସିବା ପାଇଁକା ବାଧ୍ୟ ହେଇଛନ୍ତି। ତେଣୁ ଏଠି କେହି ତଳ ସ୍ତରରେ କୌଣସି ନେତା ବନ୍ଦ କରିପାରିବେ ନାହିଁ, ଯେତେ ବଡ଼ ନେତା ହେଲେ ବି ବନ୍ଦ କରିପାରିବେ ନାହିଁ, ତାକୁ ହେବାକୁ ବାଧ୍ୟ। କାରଣ ମୋଦିଙ୍କର ଯୋଉ 400 ପାର, ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଓକେ ଜି, ଗୁରୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଆମେ ଦେଖିବା ଗତ ନିର୍ବାଚନରେ ଯେଉଁ ଭୋଟରମାନେ ଭୋଟ ଦେଇଥିଲେ, ବିଜେପିକୁ ବିରୋଧ କରି ବିଜେଡିକୁ ଦେଇଥିଲେ, ଆଉ କିଛି ବିଜେଡି କଂଗ୍ରେସକୁ ବିରୋଧ କରି ବିଜେପିକୁ ଦେଇଥିଲେ। ଏଥରକ ଭୋଟରମାନେ କ'ଣ କରିବେ? ଯେଉଁମାନେ ବିଜେଡିକୁ ବିରୋଧ କରି ବିଜେପିକୁ ଦେଇଥିଲେ ବା ଯେଉଁମାନେ ବିଜେପିକୁ ବିରୋଧ କରି ବିଜେଡିକୁ ଭୋଟ ଦେଇଥିଲେ, ଏଇ ଭୋଟରମାନଙ୍କ କ୍ଷେତ୍ରରେ କ'ଣ ସାମ୍ନା ସେମାନେ କରିବେ ଏଥରକ ନିର୍ବାଚନରେ, ନା ସ୍ଥିତି ବଦଳିଯିବ? ଶ୍ରୀଯୁକ୍ତ ଗୁରୁ କଲ୍ୟାଣ ମହାପାତ୍ର।
ଯାହା ଜଣାପଡ଼ୁଛି, ଭୋଟରଙ୍କ ଯେଉଁ ମୁଡ୍ ଅଛି, ସେଥିରେ ସେମାନେ ଲୋକସଭା କ୍ଷେତ୍ରରେ ମୋଦିଜୀଙ୍କୁ ପସନ୍ଦ କରିବେ ବା ତାଙ୍କ ପ୍ରାର୍ଥୀଙ୍କୁ ପସନ୍ଦ କରିବେ ଏବଂ ବିଧାନସଭା କ୍ଷେତ୍ରରେ ନବୀନଜୀଙ୍କୁ ପସନ୍ଦ ସେମାନେ କରିବେ, ଯେଉଁମାନେ ପ୍ରାର୍ଥୀ ହେବେ। ତେଣୁ ତାଙ୍କରି ଅନୁସାରେ ସେଇ ଅନୁସାରେ ଚାଲିବ, କିନ୍ତୁ ତା ଭିତରେ ଆଡ଼ଜଷ୍ଟମେଣ୍ଟ କରାହବ, ସିଟ୍ ସେୟାରିଂ କରାହବ କୋଉଠି।
କିନ୍ତୁ ଆମେ ଦେଖିଛେ ଭୋଟରମାନେ ଯେଉଁ ଭୋଟ ଦେଇଥିଲେ, ଯେଉଁମାନେ ଭାବିକି ବିଜେଡିକୁ ଦେଇଥିଲେ, ଯେଉଁମାନେ ଭାବିକି ବିଜେପିକୁ ଦେଇଥିଲେ, ସେ ଭୋଟରମାନଙ୍କର ସ୍ଥିତି କ'ଣ ଏଥର ହବ?
ନାଇଁ, ସେ ଭୋଟରମାନେ ତାଙ୍କର ନେତା ବା ସ୍ଥାନୀୟ ନେତା ଯାହା କହିବେ ସେ ଅନୁସାରେ ଭୋଟ ଦେବେ।
ଶ୍ରୀରାମ ଦାସ।
ନାଇଁ, ମୁଁ ଦେଖୁଛି ଯେ ଏଥିରେ କିଛି ସନ୍ଦେହ ନାହିଁ। ମେଣ୍ଟ ହେଲା ପରେ
କାରଣ ମୁଁ ଏ ଉଦାହରଣ ଏଥିପାଇଁ ଦେଲି, ଆପଣ ଦେଖିବେ ଭୁବନେଶ୍ୱର ଏମ୍ପି ସିଟ୍କୁ ଦେଖିବେ, ସବୁ ବିଧାନସଭାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଜିତିକି ଆସିଲା। ଜଟଣୀରେ କଂଗ୍ରେସ ଆସିଲା, ବାକି ତିକରେ ବିଜୁ ଜନତା ଦଳ ଜିତିଲା, କିନ୍ତୁ ଏମ୍ପି ସିଟ୍ରେ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ଜିତିକି ଆସିଲେ। ତେଣୁ ଲୋକମାନେ କୋଉଠି ବିଜେପି କୋଉଠି ବିଜେଡି ଦେଲେ, କାହା ବିରୁଦ୍ଧରେ କେତେବେଳେ ଭୋଟ ଦେଲେ, ତେଣୁ ଏଥରକ ଭୋଟରେ ଲୋକେ କାହାକୁ ଦେଖିକି ଭୋଟ ଦେବେ?
ଡିଫରେନ୍ସ ବହୁତ କମ। ନାଇଁ, ଗୋଟେ କଥା ହେଉଛି, ଯେତେବେଳେ ଲଢୁଥିଲେ ବିଜେପି ବିଜେଡି, ବହୁ ଜାଗାରେ ଡିଫରେନ୍ସ କମ ହେଉଥିଲା। ଯେମିତି ପୁରୀରେ 10,000 ଭୋଟ। ଆମେ ପଞ୍ଚାୟତରୁ ଦେଖିବା, ଲୋକାଲ ବଡି ଇଲେକ୍ସନ ଏବଂ ଏମଏଲଏ ଇଲେକ୍ସନ ବହୁତ କମ। ବୋଥ ଆର୍ ସିରିୟସଲି ଫାଇଟିଂ, ସେମାନେ ବହୁତ ସିରିୟସଲି ଫାଇଟ୍ କରୁଥିଲେ, ଏଥିରେ ନୋ ଡାଉଟ୍। କଂଗ୍ରେସ କହୁଥିଲା ଯେ ଗୋଟାଏ ଟଙ୍କାରେ ଏପାକ ସେପାକ, ସେ ତ ତାଙ୍କୁ ପଲିଟିକାଲି କହୁଥିଲେ। କିନ୍ତୁ ଆମେ ଯଦି ରେଜଲ୍ଟ ସିଟ୍ ଧରି ବସିବା, ଭୋଟର ବ୍ୟବଧାନ ଦେଖିବା, ତାହେଲେ ସେମାନେ ସିରିୟସଲି ଫାଇଟ୍ କରୁଥିଲେ। ଏବେ ବର୍ତ୍ତମାନ ମୁଁ ଭାବୁଛି ଯେ ଲୋକମାନେ ଓଡ଼ିଶାର ତାଙ୍କ ମାଇଣ୍ଡ ମେକଅପ୍ କରିଛନ୍ତି, ସବୁବେଳେ ମୋଦିଙ୍କୁ ପାର୍ଲାମେଣ୍ଟ ପାଇଁ ଦେବେ ବେଶୀ ଏବଂ ଷ୍ଟେଟ୍ରେ ନବୀନ ବାବୁଙ୍କର ଅରା ଅଛି, ଚରିସ୍ମା ଅଛି। ଏବେ ବିଜେପି ବିଜେଡି ମିଶିଗଲା ପରେ ନବୀନ ବାବୁଙ୍କର ଯେଉଁଟା ଥିଲା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ବା ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଏବଂ କିଛି ବିଧାୟକ ଏମ୍ପିକି ନେଇକି ମନ୍ତ୍ରୀକି ନେଇକି ଯେଉଁ ଥିଲା ଟିକେ ମାଇନସ୍ ପଏଣ୍ଟ, ସେଇଟା ବିଜେପି ସହିତ ମିଶିଗଲା ପରେ ମେକଅପ୍ ହେଇଯିବ। କାରଣ ବହୁତ ବିଜେଡି ଭୋଟ ବିଜେପି ଭୋଟ ମିଶିଲା ପରେ ଗୋଟେ ବ୍ଲକ ବଡ଼ ଅସ୍ତ୍ର ହେବ ଏବଂ ବଡ଼ ଆରାମରେ ଏମାନେ ଜିତିଯିବେ। There is no doubt in it. ଆଉ ଏଥିରେ କୌଣସି ସନ୍ଦେହ ରହିବନି। କାରଣ କଂଗ୍ରେସ
ସେ ହିସାବରେ ସିଟ୍ ସେୟାରିଂ ମଧ୍ୟ କରାଯିବ ସ୍ଥିତିକୁ ଦେଖିକି।
କଂଗ୍ରେସ ଯଦି ସିରିୟସ୍ ଥାନ୍ତ, ଫାଇଟ୍ କରିପାରିବ, ତାହେଲେ କିଛିଟା ବଢ଼ିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ କଂଗ୍ରେସ ସରକାର କରିଦେବ। ସରକାର ଏମାନେ କରିବେ, କାରଣ ଏଇ ପୁସ୍ ଆଣ୍ଡ ପୁଲ୍ ଚାଲିବ କିଛି ଦିନ ମେଣ୍ଟରେ। ମେଣ୍ଟ ହେବାର ଅର୍ଥ ହେଉଛି ଗୋଟେ ବସ୍ଟା ଲୋକ ଭର୍ତ୍ତି ହେଇଛନ୍ତି, ଗୋଟେ ଲୋକ ଯିବ ଟିପରେ ଠିଆ ହେବ, ତାପରେ ଗୋଡ଼ ପକେଇବ, ତାପରେ ଠେଲିକି ପଶିବ, ତାପରେ ଯାଇକି ସିଟ୍ରେ ବସିବ। ତେଣୁ ଏବେ ଏତେ ଲୋକ ଏ ଦୁଇଟା ଅଛନ୍ତି ଅପେକ୍ଷାରେ ଚଢ଼ିବାକୁ ବସ୍ରେ, ଠେଲା ପେଲା ଫେଲା ହେଇକି ବସିବେ, ବସ୍ ତାପରେ ଧକଡ଼ ଧକଡ଼ ହେଇକିରି ଆଡ଼ଜଷ୍ଟ କରିଯିବ, ପହଞ୍ଚେଇଦେବ ଲକ୍ଷ୍ୟରେ। ତେଣୁ କଥା ହେଉଛି
କିନ୍ତୁ ବସ୍ ଫେଲ ହେବାର ସମ୍ଭାବନା ବହୁତ ଅଛି।
ବସ୍ ଭାଗିଯିବ ଲୋକ ଚଢ଼ିଲେ।
ବିଲକୁଲ, ଠେଲା ପେଲା ହେଲା ପରେ ବସ୍ ଚକା ଫାଟିବାର ମଧ୍ୟ ସମ୍ଭାବନା ଅଛି।
ନାଇଁ, ଏମିତି ନାଇଁ।
ସମ୍ଭାବନା ଅଛି, ସମ୍ଭାବନା ନିହାତି ଭାବରେ ଅଛି।
ନାଇଁ, ଡ୍ରାଇଭର ମାନେ ଡ୍ରାଇଭର ମାନେ ଜାଣିଛନ୍ତି କେତେ ଲୋଡ ବସ୍ ନେବ।
କହିବି।
ଆଜିକାଲି ବା ଅଟୋମେଟିକ୍ ମେସିନ୍, କେତେ ୱେଟ୍ କଲା, ଲୋକ ବସିଲେ ଆଉ ଭାଙ୍ଗିବା। ଆମ ବେଳର ଯେଉଁ OSRTC ବସ୍କୁ ରାସ୍ତାରେ ପେଲ, ଧକ୍କା ମାର, ସେ ସିଚୁଏସନ୍।
ଏଠି ଆଉ ଗୋଟେ କଥା ଆସୁଛି। ଆମେ ପ୍ରତିଥର ଦେଖୁଥିଲେ ଯୋଉ ଦଳ ବା ସରକାର ବିରୋଧୀ ଯୋଉ ବାତାବରଣ ଥାଏ, ସେଇଟା ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରିଲା ନାହିଁ ବା ଓଡ଼ିଶାରେ ହେଇପାରିଲା ନାହିଁ। ଏଇଟା ଗୋଟେ ଓଭର କନଫିଡେଣ୍ଟ ରହୁଛି କି ବିଜୁ ଜନତା ଦଳ ପାଇଁ?
ନିଶ୍ଚିତ ଭାବରେ ରହୁଛି। କାହିଁକି ବର୍ତ୍ତମାନ ସେ ଆଶଙ୍କାରେ ରହୁଛନ୍ତି? କାହିଁକି ଆଗରୁ ପୁରା ଓଭର କନଫିଡେଣ୍ଟ ଥିଲେ। ଏଥର ବି ଯଦି ନିର୍ବାଚନ ହେଇଥାନ୍ତା, ବିଜେପି ବଢ଼ିଥାନ୍ତା ଏବଂ ଆସିଥାନ୍ତା ପାଖାପାଖି, ବିଜେପି ବିଜେଡି ଗଭର୍ଣ୍ଣମେଣ୍ଟ କରିଥାନ୍ତା, ଯାହା ସ୍ଥିତି ଥିଲା। କିନ୍ତୁ ଇଣ୍ଟେଲିଜେନ୍ସ ରିପୋର୍ଟ ଯେଉଁ ଆଇଲା, ଯେଉଁ ତାଙ୍କ ଭିତରେ ହେଲା, ଏବଂ ଏହା ଦେହରେ ଆଉ କହୁଛି ଅନ୍ୟାନ୍ୟ ଅଛି ଯେଉଁଟା ଆମେ କହିପାରୁନେ ଯେ ବିଜେପିର କାହିଁକି ଏମାନେ କଲେ ମେଣ୍ଟ କଲେ।
ମେଣ୍ଟ କଲେ, ହଁ।
ଏବଂ ସେ ମେଣ୍ଟରେ ପ୍ରେସର କେଉଁ କେଉଁ ଜାଗାରେ ଥିଲା, କାହିଁକି ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଲୋକ ଜାଣିବେ, ଆଲୋଚନାକୁ ଆସିପାରେ। କିନ୍ତୁ ଯାହା ହେଇଛି, ହେବାର ଅଛି, ହେଉଛି ଏବଂ ହେବ।
ଗୁରୁକୁଲ ମହାପାତ୍ର।
ହଁ, 15 ବର୍ଷ ତଳେ ଠିକ୍ ଆଜିର ତାରିଖରେ ମେଣ୍ଟ ଭାଙ୍ଗିଥିଲା, ମାନେ 2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଥିଲା। ସେ ଲକ୍ଷ୍ମଣ ଆନନ୍ଦ ସରସ୍ୱତୀଙ୍କ ପାଇଁ ହଉ କିମ୍ବା ତାଙ୍କ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ କଜିଆ ହଉ, ଭାଙ୍ଗିଥିଲା। ତାପରେ ଯେତେବେଳେ ହେଲା ନିର୍ବାଚନ, ଅଧିକା ସଂଖ୍ୟାରେ ଆସିଲା ବିଜେଡି, 103 ଆସିଥିଲା। ତାପରେ ସବୁ କମି ଯାଇଥିଲା। ତେଣୁ ବର୍ତ୍ତମାନ ଆବଶ୍ୟକତା, ବର୍ତ୍ତମାନ ସେତେବେଳକୁ ଆବଶ୍ୟକତା ନଥିଲା ଏବଂ ବିଜେଡି ଦେଖେଇଦେଲା ଯେ ନାଇଁ, ଆମେ ବି ଆସିପାରିବୁ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ 15 ବର୍ଷ ପରେ ଆବଶ୍ୟକତାକୁ ଲୋକ ଗ୍ରହଣ କରୁଛନ୍ତି, ଦଳ ଗୁଡ଼ିକ ମଧ୍ୟ ଗ୍ରହଣ କରୁଛି। ତେଣୁ ଏଇ ଦୁଇଟି ଦଳ ତାଙ୍କ ଭିତରେ ପରସ୍ପର ଭିତରେ ମେଣ୍ଟ କରିବେ ଏବଂ ଜିତିକି ଆସିବେ, ଯାହା ଜଣାପଡ଼ୁଛି। କେନ୍ଦ୍ରରେ ସେଠି ନରେନ୍ଦ୍ର ମୋଦି ସରକାର ଗଢ଼ିବେ ଏବଂ ଏଠି ମଧ୍ୟ ନବୀନ ପଟ୍ଟନାୟକ ସରକାର ଗଢ଼ିବେ।
ଓକେ, ପବିତ୍ର ମହାରଥା, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଦଳ ବଦଳ କରିଥିଲେ କି ମୋତେ ଟିକେଟ୍ ମିଳିବ ନାହିଁ ବିଜୁ ଜନତା ଦଳରୁ ବା ମୋତେ ଟିକେଟ୍ ମିଳିବ ନାହିଁ ଭାରତୀୟ ଜନତା ପାର୍ଟିରୁ, ମୁଁ ଦଳ ବଦଳ କରିଦେଲେ ମୋତେ ସେଇ ସିଟ୍ଟି ମିଳିଯିବ ଅନ୍ୟ ଦଳରୁ, ଏଇଭଳି ଭାବିକି ଇତିମଧ୍ୟରେ ଅନେକ ବଡ଼ ବଡ଼ ନେତା ହୁଅନ୍ତୁ, ବଡ଼ ବଡ଼ ବିଧାୟକ ହୁଅନ୍ତୁ, ଯିଏ ଲଗାତାର ଜିତିକି ଆସିଥିଲେ, ସେଭଳି ବିଧାୟକମାନେ ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ମେଣ୍ଟ ହେଉଛି, ସେମାନଙ୍କର ଗୁରୁତ୍ୱ କେତେ ରହିବ ଦଳରେ ବର୍ତ୍ତମାନ ସମୟରେ?
ଆପଣ ଦେଖିବେ, ଗଣିତଟା ଏତେ ସୁନ୍ଦର ଭାବେ ଚାଲିଛି ଯେ ଏପଟ ହଉ କି ସେପଟ ହଉ, ଗଣିତରେ ଯେତେବେଳେ 4-6 ଦିନ ତଳେ ବା ଏଇ 15 ଦିନ ଭିତରେ ଡିଆଣ୍ଡି ଚାଲିଲା।
ମୁଁ ଏଥିପାଇଁ କହୁଛି କି ଯେହେତୁ ସେ ଦଳ ବଦଳ କରିଛନ୍ତି, ସେ ଦଳର ଲୋକ ନଥିଲେ, ନେତା ନଥିଲେ, ପୂର୍ବରୁ ଅନ୍ୟ ଦଳରେ ଥିଲେ, ଏବେ ଏ ଦଳକୁ ଆସିଛନ୍ତି, ତେଣୁ ଦଳର ନେତୃବୃନ୍ଦ ଯେତେବେଳେ ଟିକେଟ୍ ପାଇଁ ଆଲୋଚନା କରିବେ, ଏଇ ନୂଆ ନେତାଙ୍କୁ ଯେଉଁମାନଙ୍କୁ ବର୍ତ୍ତମାନ ଦଳକୁ ଅଣାଯାଇଛି, ସେମାନଙ୍କୁ କେତେ ପ୍ରାଧାନ୍ୟ ଦେବେ ଭାବୁଛନ୍ତି ଆପଣ?
ପ୍ରାଧାନ୍ୟ ଦେବେ ନଦେବେ ସେ ତ ପରବର୍ତ୍ତୀ କଥା। କିନ୍ତୁ ନୂଆ ଡାହାଣୀ ଯେମିତିକା ବେଶୀ ଗରଗର ହୁଏ ତାର ଡାହାଣୀ ଡ୍ରେସ୍ ପିନ୍ଧିଲା ପରେ, ଏ ସେମିତି ହେଲେ କେତେଟା ହେଲେ ଉତୁରିଲେ, ସେ ଉତୁରିବା ଭିତରେ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଚେକ୍ ଦିଆହେଲା, ଇମିଡିଏଟ୍ ଚେକ୍ ଦିଆହେଲା ଯେ ଆମର ମେଣ୍ଟ ହଉଛି, ଖତମ।
ଉଭୟ ଦଳ ଉଭୟ ଦଳ ନୂଆ ମୁହଁକୁ ପ୍ରାଧାନ୍ୟ ଦବ, ଏଥିରେ ସନ୍ଦେହ ନାହିଁ।
ଖତମ। ତେଣୁକରି ଏ ପରିସ୍ଥିତି ନାଇଁ, ନୂଆ ମୁହଁ ତ ପ୍ରାଧାନ୍ୟ ଦେବେ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ନୂଆ ଡାହାଣୀ ନୂଆ ଡାହାଣୀ ସେମାନେ, ମୁଁ ସେଦିନ ନୂଆ ଡାହାଣୀ କହିଲି ପା, ନୂଆ ଡାହାଣୀ ଆସିକିରି ଗୋଟେ ଦଳରୁ ଆସିକିରି ବା ନିଜ ମାତୃ ଦଳରୁ ଆସିକିରି ଆଉ ଗୋଟେ ଦଳକୁ ଆସିକିରି ଆମେ କହିବା ଯେ ଆମେ ସବୁ ଯାକ ଉପାଡ଼ିକି ଫୋପାଡ଼ି ଦବୁ ବୋଲିକା, ସେ ଗୋଟେ ପରିସ୍ଥିତିଟା ସୃଷ୍ଟି ହେଇଥିଲା, ସେଟା ମଧ୍ୟ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଲା।
କିନ୍ତୁ ଯେଉଁମାନେ ଦଳ ବଦଳ କରିଥିଲେ, ଯେଉଁମାନେ ଦଳ ବଦଳ କରିଥିଲେ,
ଏଠି ଏପଟେ ହଉ ବା ସେପଟେ ହଉ।
ତାହେଲେ ସେମାନଙ୍କର ଭାଗ୍ୟ କଣ ଏବେ ହବ?
ସେଇଟା ତ ବର୍ତ୍ତମାନ ପ୍ରଶ୍ନବାଚକ ଚିହ୍ନ ତେବେ ରହିବ ସେଇଟା। କାରଣ ଆପଣ ଦେଖିବେ, ମୁଁ ଆପଣଙ୍କୁ ଗୋଟେ କଥା ପୂର୍ବରୁ କହୁଥିଲି, ଭାଇନା ଯାହା କହୁଥିଲେ ସେ ଅନୁସାରେ ମୁଁ ଗୋଟେ କଥା କହୁଥିଲି ଯେ ବସ୍ ଚକା ଫାଟିବାର ସମ୍ଭାବନା ବହୁତ ଅଛି। ଓଭର କନଫିଡେଣ୍ଟ, ଯେତେବେଳେ ଓଭରଲୋଡିଂ, ଓଭର କନଫିଡେଣ୍ଟ ହବ, ସେତେବେଳେ ମଧ୍ୟ ବହୁତ ଜିନିଷ କ୍ଷତି ହେବାର ସମ୍ଭାବନା ଅଛି।
ସେମାନେ ବିରୋଧୀ କାର୍ଯ୍ୟ କରିପାରନ୍ତି।
ଅମିତ ଶାହଙ୍କର ନିହାତି ଭାବରେ ସେଇଠି ଯୋଉ ଆପଣଙ୍କୁ କହୁଥିଲି, ଗୋଟେ ଇକ୍ୱେସନ କହୁଥିଲି, ତିନୋଟି ନେତା ସୃଷ୍ଟି ହେଇଛନ୍ତି ଗୋଟିଏ ଦଳରୁ, ତିନୋଟି ନେତା ସୃଷ୍ଟି ହେଇଛନ୍ତି ଗୋଟିଏ ନିର୍ବାଚନ ମଣ୍ଡଳୀରେ। ସେ ତିନି ଦଳର ତିନି ଜଣଙ୍କ ଭିତରେ ଯୋଉ ଲଢେଇଟା ହବ, ଯିଏ ଟିକେଟ ପାଇବ ସିଏ ତ ଗଲା, ଯିଏ ଟିକେଟ ନ ପାଇବ ସେ ଦି ଜଣ ତା ଗୋଡ଼କୁ ଟାଣିବେ। ଏଇଟା ହଉଛି ଓଡ଼ିଶା। ଏଠି କୋଉଠି ନାହିଁ ଯାଦବ ପରିବାର ନାହିଁ କି ଏଠି ଲାଲୁ ପରିବାର ନାହିଁ କି ପାରିବାରିକ ଭିତରେ ସେମାନେ ଟାଣିକି ପଳେଇବେ, ଯିବେନି। ଏଠି ଓଡ଼ିଶା ଆଜ୍ଞା, ଏଟା ଚିନ୍ତା କରିବାକୁ ପଡିବ। ତେଣୁ ସେ ଓଡ଼ିଶା ଭିତରେ କଣ ହବ ନା, ଦି ଜଣ ତା ଗୋଡ଼କୁ ଟାଣିବେ। ତେଣୁ ସେଠି ମଧ୍ୟ ସିଏ ଜିତିବାର ସମ୍ଭାବନା ବହୁତ କମ ଅଛି। ସେଠି ତୃତୀୟ ପକ୍ଷ ବା ସ୍ୱାଧୀନ ହଉ ବା କଂଗ୍ରେସ ହଉ, ସେଠି ତାର ସତ୍ତା ମାରିବାର ସମ୍ଭାବନା ବହୁତ ଅଧିକା। ତେଣୁ ଏଇଟା ଭାବନ୍ତୁନି ଯେ ଦି ଜଣ ଯାକ ମିଶିଗଲା ବୋଲି ଏକାଥରେ ପାର ହେଇଯିବେ, ସେଇଟା ହିଁ ଭୁଲ ହବ। କାରଣ ଏଠି ବେଶୀ ଓଭର କନଫିଡେଣ୍ଟ ଯୋଉମାନେ ହୁଅନ୍ତି, ସେମାନଙ୍କ ଏଇ ଅବସ୍ଥା ହୁଏ।
ଶ୍ରୀରାମ ଦାସ।
କିନ୍ତୁ ବୁଥ ଆପଣ ଦେଖିବେ, ଅମିତ ଶାହଙ୍କର ବୁଥ ବୁଥ ଯୋଉଟା ବୁଥ ରାଜନୀତି, ଏପଟେ ପାଣ୍ଡିଆନଙ୍କର ପୁରା ପଞ୍ଚାୟତ ରାଜନୀତି, ବୁଥ ରାଜନୀତି, ଏଇ ଉଭୟଙ୍କର ମଧ୍ୟ ସମାନ ଅଛି। କିନ୍ତୁ ତା ଭିତରେ ବି ଏମାନେ ଏଇ ଯୋଉ କଳନାଟା କରିବା ଅସମ୍ଭବ ହୋଇପଡ଼ିବ, କାରଣ ଗାଁ ରାଜନୀତି ଭାରି କଷ୍ଟ।
ଶ୍ରୀରାମ ଦାସ, ଏଇ ନେତାମାନଙ୍କର ସ୍ଥିତି କ'ଣ ହବ ଯେଉଁମାନେ ଦଳ ବଦଳ କରିଥିଲେ, ବର୍ତ୍ତମାନ ଜାରି ରହିଛି ମଧ୍ୟ?
ନାଇଁ ନାଇଁ, ମୁଁ କହୁଛି ଏ ମିଶ୍ରଣ ନେଇ ଆମେ ଯାହା ଆଲୋଚନା କରୁଛେ, ଏଇଟା ହେଉଛି ପରଦା ଆଗର କଥା।
ହଁ,
ପରଦା ପଛର କଥା ବିଷୟରେ ଆମେ କହିବାର ଆବଶ୍ୟକତା ନାହିଁ।
ବିଲକୁଲ
ସେ କାଳକ୍ରମେ ଲୋକ ଏମାନଙ୍କ ସ୍ଥିତି
ଏମାନଙ୍କର ସ୍ଥିତି କ'ଣ ହେଇପାରେ? ଏଙ୍କୁ ଦଳୀୟ ନେତାମାନେ କେତେ ଗୁରୁତ୍ୱ ଦେବେ ଯେତେବେଳେ ସିଟ୍ ଭାଗବଣ୍ଟା ହବ, ସିଟ୍ରେ କାହାକୁ ପ୍ରାର୍ଥୀ କରିବେ?
ମୁଁ ଗୋଟେ
ଯେଉଁମାନେ ଦଳର ପୁରୁଣା ନେତା ତାଙ୍କୁ କେତେ ଗୁରୁତ୍ୱ ଦେବେ, ଯେଉଁମାନେ ଅନ୍ୟ ଦଳ ଛାଡ଼ି ଏ ଦଳକୁ ଆସିଛନ୍ତି ଏ ଦଳ ନେତାମାନେ ସେଇ ନୂଆ ନେତାଙ୍କୁ କେତେ ଗୁରୁତ୍ୱ ଦେବେ?
ଏମାନଙ୍କ ଭିତରେ ପ୍ରଥମେ ଭାଗବଣ୍ଟା ଛିଣ୍ଡିବ, କେତେଟା MP ଏମାନେ ଦେବେ, କେଇଟା MLA ଦେବେ, ଯେମିତି ଗତ ଥର ହେଇଥିଲା।
ହଁ ହଁ,
ଏବଂ ସେ ଯେଉଁ ଆସନରେ ଦେବେ, ପ୍ରତ୍ୟେକ ଦଳ ତାର କେଉଁମାନେ ଆପ୍ଲିକାଣ୍ଟ, କେଉଁମାନେ ବାହାରୁ ଆସିଛନ୍ତି ଟିକେଟ୍ ପାଇଁ ଅଧିକ ଯୋଗ୍ୟ, କେଉଁମାନେ ତାଙ୍କ ପାର୍ଟିରେ ଅଯୋଗ୍ୟ କିନ୍ତୁ ଟିକେଟ୍ ଦାବି କରୁଛନ୍ତି, ସେଟା ସେ ବିଚାର କରିବେ, ବିଚାର କରିକି ଠିକ୍ ଲୋକକୁ ଦେବେ ବୋଲି ମୋର ବିଶ୍ୱାସ।
ଓକେ, ହଁ, ଓକେ, ହଁ ହଁ,
ତା ଛଡ଼ା ଉଭୟଙ୍କର ଯେଉଁ ୱେଭ୍ ଅଛି, ମାନନୀୟ ନରେନ୍ଦ୍ର ମୋଦି, ନବୀନ ବାବୁ, ତେଣୁ ଇଏ ତାଙ୍କୁ ଆଗକୁ ନେବ।
ଏବଂ ନବୀନ ପଟ୍ଟନାୟକଙ୍କର, ହଁ,
ତେଣୁ ଲୋକ ନିଶ୍ଚିତ ମାନେ ଟଣାଉଟରା ହେବେ।
ଓକେ,
ଏ ଓଡ଼ିଆ ତିନିଟା ଯାକ ଓଡ଼ିଆ, ବିଜେଡ଼ି, ବିଜେପି, କଂଗ୍ରେସର ଅଲଗା ପଞ୍ଜାବୀ ପିନ୍ଧିଛନ୍ତି, ଅଲଗା ସାର୍ଟ ପିନ୍ଧିଛନ୍ତି, ତା ଭିତରେ ତିନିଟା ଓଡ଼ିଆ ତ। ତେଣୁ ଓଡ଼ିଆ ଯାହା କହିଲେ ବାହାରଟା ଗୋଡ଼ ଟଣାଟଣି,
ନାଇଁ,
ହଁ
ସେ ଗୋଟେରେ ଆଡ଼ଜଷ୍ଟ ହେଇଯିବ। ଅସନ୍ତୁଷ୍ଟ ପ୍ରଥମେ ହେବେ, ପ୍ରଥମେ ଇସ୍ତଫା ପର୍ବ ଚାଲିବ କିଛି ଦିନ, ଏଠୁ ଗଲେ ସେଠିକି ଗଲେ ସେଠିକି ଆଇଲେ, ତାପରେ ଚୁପଚାପ ହେବେ, ଇଲେକ୍ସନ୍ ହେବ, ଚାଲିବ।
ହଁ,
ଆଉ
ନାଇଁ, ଆଉ ଗୋଟେ କଥା
ଗୁରୁକୁଲ ରାଉତ,
ଦଳ
ଆପଣ କହୁଥିଲେ, ଗୋଟେ କଥା ମୁଁ ଖାଲି କହିଦିଏ, ଯୋଉଟା ଗୁରୁତ୍ୱ କଥା କହୁଥିଲେ, ଯୋଉମାନେ ଆସୁଛନ୍ତି ଦଳ ଡେଇଁକିରି ସେମାନଙ୍କ ଗୁରୁତ୍ୱଟା ସରିଗଲା।
ହଁ ହଁ ହଁ, ଓକେ,
ଏତିକି ପର୍ଯ୍ୟନ୍ତ ଗୁରୁତ୍ୱ ଥିଲା ଯେ ଆମେ ଗୋଟେ ପ୍ରେସର ଦଉଥିଲୁ ଯେ ସିଟ୍ ସେୟାରିଂରେ ଆମେ 19-20 ଯେଉଁ ସିଟ୍ ସେୟାରିଂ ହେବ, ସେ ସିଟ୍ ସେୟାରିଂ ଆମେ କ'ଣ କରିପାରୁ, ଆମେ ତମ ଦଳର ମଧ୍ୟ ଦବଙ୍ଗ ନେତାକୁ ନେଇପାରୁ, ଏଇ ଯୋଉଟା ଥିଲା ସେଟା ସରିଗଲା।
ଓକେ
ନା ନାଇଁ, ଦଳ ବଦଳକାରୀଙ୍କୁ ଲୋକେ ଗୁରୁତ୍ୱ ଦେଇପାରନ୍ତି, ଦଳ ମଧ୍ୟ ଗୁରୁତ୍ୱ ଦେଇପାରେ।
ଓକେ, ଗୁରୁକୁଳ ରାଉତ, ହଁ ହଁ, ଓକେ,
ତେଣୁ ଉଭୟ ଦୃଷ୍ଟିରୁ ଆମକୁ ବିଚାର କରିବା ପାଇଁ ପଡ଼ିବ। ଯଦି ଲୋକ ଚାହିଁବେ ସେଭଳିଆ ଲୋକ ଆବଶ୍ୟକତା ଅଛି, ତାହେଲେ ଭୋଟ ଦେବେ ଅଧିକା, କର୍ମୀମାନେ ମଧ୍ୟ ସପୋର୍ଟ କରିବେ।
ହଁ
ଆଉ ଯଦି ଦଳ ମଧ୍ୟ ଫିଲ୍ କରେ, ଦଳର ନେତାଙ୍କ ନାଁରେ ତ ଯାଉଛି ନା ଭୋଟ,
ବିଲକୁଲ।
ହଁ
ତେଣୁ ସେ ଦୃଷ୍ଟିରୁ ସେମାନେ ବି ଜିତି ଯାଇପାରନ୍ତି ଯଦି ଟିକେଟ୍ ଦିଆ ହୁଏ।
ହଁ,
ତେଣୁ ଦଳ ବଦଳକାରୀ କିଏ କେତେ ଥର ଦଳ ବଦଳ କଲେଣି କେତେ ଜଣ। ମୁଁ କହୁଛି ଦାମ ରାଉତ, ସେ ତ ଦଳ ବଦଳ କରିଥିଲେ, କରିକି ପୁଣି ଶେଷରୁ ଗଲେ, ପୁଣି ତାଙ୍କ ପୁଅ ଏବେ ଅଛି ବିଜେଡ଼ିରେ। ତେଣୁ ବର୍ତ୍ତମାନ ସମସ୍ତେ ବଡ଼ କଥା ହେଉଛି ଯେ ରାଜନୀତିକ ଯେଉଁ ନେତାମାନେ, ସେମାନେ ନିଜ ନିଜର ପିଲାମାନଙ୍କୁ ଆଗକୁ ନେବା ପାଇଁ ଚାହାନ୍ତି, ନିଜେ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଚାହାନ୍ତି।
ହୁଁ ହୁଁ
ଇଏ ଗୋଟେ ପରମ୍ପରା ଚାଲିଛି, ଯେଉଁଟାକି ପରିବାରବାଦ କହୁଛନ୍ତି ମୋଦିଜୀ, ସେଟାକୁ ରାଜ୍ୟରେ ଯଦି ବିଜେଡ଼ି ସରକାର ସିଏ ମଧ୍ୟ ମାନିପାରେ ଯେ ପରିବାରବାଦ ଆଉ କରିବାନି, ଯଦି ଡିସାଇଡ଼୍ କରିବ ନାହିଁ ଯେଉଁ ବାପାମାନଙ୍କୁ ଟିକେଟ୍ ଦିଆହେଇଥିଲା ତାଙ୍କୁ ଦେବାନି।
ହୁଁ, ଓକେ, ତାଙ୍କୁ ଚାହିଁବେ
କିନ୍ତୁ ଲୋକେ ଯଦି ଗ୍ରହଣ କରିବେ କି କର୍ମୀ ଚାହିଁବେ ନାହିଁ, ଚାହିଁବେ, ତାହେଲେ ସେ କ୍ଷେତ୍ରରେ କରାଯିବ।
ଏ ଜାଗାରେ ବା ପରିବାରବାଦ କୁହା ହଉନି,
ନିଶ୍ଚୟ ଭାବରେ, ନିଶ୍ଚୟ। ଶ୍ରୀରାମ ଦାସ, ଆଉ ଗୋଟେ କଥା ହେଉଛି ଟିକେଟ୍ କାହାକୁ ଦିଆଯିବ, ଯେଉଁମାନେ ଦଳ ବଦଳ କରିଛନ୍ତି କୋଉ ହିସାବରେ ଟିକେଟ୍ ଦେବେ? ଯଦି ବର୍ତ୍ତମାନ ମେଣ୍ଟ ହେବାକୁ ଯାଉଛି, ଯଦି ମେଣ୍ଟ ହୁଏ, ଯାହାକୁ ବି ଯୋଉ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରାଯିବ, ଏଥିରେ ଉଭୟ ଦଳର ମୋହର ଲାଗିବ ନା ଯୋଉ ଦଳ ଯାହାକୁ ଚାହିଁବ ତାକୁ ଟିକେଟ୍ ଦେବ?
ଏମିତି କିଛି ହେବ ନାହିଁ। ୱିନେବିଲିଟି ଦେଖିବେ ଯେ ନୂଆ ନାଇଁ, ଉଭୟ ଦଳ ଯେଉଁମାନେ, ହଁ, ପ୍ରତି ନିର୍ବାଚନ ମଣ୍ଡଳୀ ଆଜିକାଲି ଭାରି ସାଇଣ୍ଟିଫିକାଲ କାଲକୁଲେସନ୍ ହେଉଛି।
ଉଭୟ ଦଳ ପ୍ରତି ନିର୍ବାଚନ ମଣ୍ଡଳୀ ୱାଇଜ୍, ଓକେ, ନା ବିଜେପି କହିବ ମୋ ପ୍ରାର୍ଥୀ ମୁଁ ଦେବି, ବିଜେଡି କହିବ ମୋ ପ୍ରାର୍ଥୀ ମୁଁ ଦେବି?
ଆଗରୁ ଯେମିତି ଥିଲା ଓଡ଼ିଶାରେ ଆକୁ ଟିକେଟ୍ ଦିଅ ତାକୁ, ନାଇଁ ନାଇଁ, ସେମାନେ ସମସ୍ତେ କାଲକୁଲେଟିଭ୍ ୱେରେ କାମ କରୁଛନ୍ତି।
ଓକେ,
ସେମାନେ ଇଣ୍ଟେଲିଜେନ୍ସ ରିପୋର୍ଟ ନେବେ ଏବଂ ସେଠିକାର ଯେଉଁମାନେ ସରପଞ୍ଚ, ଚେୟାରମ୍ୟାନ୍, ପାର୍ଟିର ପୁରୁଣା ମେମ୍ବର, ତାଙ୍କ ସହିତ କନସଲଟେସନ୍ କରିବେ ଏବଂ ଯେଉଁମାନେ ପଛରେ ଆସିକି ଜଏନ୍ କରିଛନ୍ତି ତାଙ୍କର କେତେ ଲୋକ ସପୋର୍ଟ ଅଛି
ହଁ ହଁ
କାପାବିଲିଟି
କନଷ୍ଟିଚୁଏନ୍ସିରେ, କାପାବିଲିଟି କେତେ ତାକୁ ଦେଖିବେ ଏବଂ ପଇସା ଖର୍ଚ୍ଚ କେତେ କରିପାରିବେ କି ପାର୍ଟି ଉପରେ କହିବେ ଆମକୁ ଦିଅ,
ନିର୍ଭର
ହଁ, ସେ ବିଜେପିର ସିଟ୍ ହଉ ବା ବିଜେଡିର ସିଟ୍ ହଉ, ଉଭୟଙ୍କର ଆଲୋଚନା ହବ।
ତାକୁ ବି ଦେଖିବେ। ଏବଂ ତା ସହିତ ସେ ଉଭୟ ସାଇଣ୍ଟିଫିକାଲି କରିବେ, ଉଭୟ ଇଣ୍ଟେଲିଜେନ୍ସ ରିପୋର୍ଟ ଉପରେ ଡିପେଣ୍ଡ କରିବେ।
ଓକେ,
ପାର୍ଟିର ସେ ସରପଞ୍ଚଠୁ ନେଇକରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ଉପରେ କରିବେ ଏବଂ ଯେଉଁ ୱିଙ୍ଗ ଅଛି ତାଙ୍କର ସବୁ ମହିଳା, ଛାତ୍ର, ଯୁବକ, ଅମୁକ, ତାଙ୍କର ମତାମତ ବି ନେବେ।
ହଁ, ଓକେ,
ନେଇସାରିଲା ପରେ କରିବେ। ଭାରି ସାଇଣ୍ଟିଫିକ୍ ୱେରେ ସେମାନେ କରିବେ। ତାର ଅର୍ଥ ନୁହଁ ଯେ ଏମାନେ ଆଗରୁ ଆସିକି ଜଏନ୍ କରିଛନ୍ତି ଅସନ୍ତୁଷ୍ଟ ହେଇକି ଆମେ ତାଙ୍କୁ ଟିକେଟ୍ ଦେଇଦେବୁ।
ହଁ
ଯଦି ତାଙ୍କର ଥାଏ ସପୋର୍ଟ ଏବଂ ତାଙ୍କର ୱିନେବିଲିଟି ଥାଏ, ଜିତିବାର ସମ୍ଭାବନା ଥାଏ, ତାହେଲେ ତାଙ୍କୁ ଦେଇଦେବୁ।
ହଁ, ନିଶ୍ଚୟ। ପବିତ୍ର ମହାରଥା, ହଁ
ନାଇଁ, କେବଳ ସେତିକି ନୁହେଁ, ଏ ତ ଗୋଟେ ପାର୍ଟ ଗଲା ଯେ ନିର୍ବାଚନ ପରବର୍ତ୍ତୀ କଥା ବା ନିର୍ବାଚନ ବେଳର କଥା।
ହଁ,
କିନ୍ତୁ ତା ପୂର୍ବରୁ ଯୋଉ ଆମେ କହୁଥିଲେ ଯେ ପଛପଟ ଦୃଶ୍ୟକୁ ଆମେ ଯିବାନି ବୋଲି, କିନ୍ତୁ ପଛପଟ ଦୃଶ୍ୟ ମଧ୍ୟ ଆପଣ ଦେଖିବେ ସାରା ଭାରତରେ ଯେଉଁ ଯେଉଁ ରାଜ୍ୟରେ, ମହାରାଷ୍ଟ୍ର କୁହନ୍ତୁ ବା ମଧ୍ୟପ୍ରଦେଶ କୁହନ୍ତୁ ବା ରାଜସ୍ଥାନ କୁହନ୍ତୁ, ଯେଉଁ ଯେଉଁ ସ୍ଥିତି ହେଇଥିଲା ୟାକୁ ମଧ୍ୟ ବିଜେଡି ତ ଦେଖୁଛି ନା। ମାନେ ଉପର ବଡ଼ା ଖସୁଛି, ମୋ ବେଳକାଳ ଆସୁଛି, ଯେଉଁ ପ୍ରସଙ୍ଗଟି ଏଠି ମଧ୍ୟ ପ୍ରଯୁଜ୍ୟ। ତେଣୁକରି ମୋ ବେଳକାଳ କାଳେ ଆସିଯିବ ଭୟ ତ ଅଛି ନିଶ୍ଚିତ ଭାବରେ ନା। ତେଣୁକରି ଏଠି ଯେଉଁ ରାଜନୀତିକ ପରିସ୍ଥିତି ଅଛି, ସେ ରାଜନୀତିକ ପରିସ୍ଥିତିରୁ କିଏ ଫାଇଦା ଉଠେଇ ପାରିବ, ଯିଏ ବୁଦ୍ଧିମାନ ହେବ, ଯିଏ ସହନଶୀଳତା ହେବ ଏବଂ ଆଉ ଫାଇଟ୍ ମୁଡକୁ ନ ଯାଇକିରି ଆମେ ସଲାସୁତୁରା ଭାବରେ ତୋର ମୋର 50-50 କରିକିରି ତୁ ତ ମୁତୁରି ମୁଁ ତ ମୁତୁରି ହିସାବ କାହିଁ ପାଇଁ ଦୋଇବା, ଏଇ ଯେଉଁ ନୀତିରେ ସେମାନେ ଚାଲିବାକୁ ବାଧ୍ୟ, ଏଥିରେ ତିଳେ ହେଲେ ସନ୍ଦେହ
ଗୁରୁକଳା ମହାପାତ୍ର।
ହଁ, ଆମେ ସାଧାରଣତନ୍ତ୍ରର 75 ବର୍ଷରେ ପ୍ରବେଶ କରିବା ପାଇଁ ଯାଉଛୁ। ସ୍ୱାଧୀନତାର ପାଳି ଦେଇଛନ୍ତି ପଞ୍ଚ ଅମୃତ ମହୋତ୍ସବ କରି, କିନ୍ତୁ ଜଣେ ଭଲ ଲୋକ ସିଏ ହୁଅନ୍ତୁ, ଇଏ ହୁଅନ୍ତୁ, ତମେ ହୁଅ କି ଯିଏ ହୁଅ, ଭଲ ଲୋକ ଜଣେ ରାଜନୀତିକି ଆସିପାରୁନି। ତାର କାରଣ କ'ଣ? ଲୋକ ଭୋଟ ଦେବେନି। ଯଦି ଦଳ ଟିକେଟ୍ ପାଏ ବା ପଇସା ଖର୍ଚ୍ଚ କରେ ତାହେଲେ ଭୋଟ ଦେବେ। ତାହେଲେ ଏଇଟା କାହିଁକି ହେଉଛି? ଯଦି ଏତେ ଦିନ ପରେ ବି ଆମେ ସେଇ ପଇସା ଥିଲା ବାଲା ଲୋକଙ୍କୁ ଭୋଟ ଦେଇ ଚାଲିବୁ, ଦଳ ଟିକେଟ୍ ଦେବ, ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ମୁଁ ଭାବୁଛି ସେଟା ହେଲେ ତାହେଲେ ଗୋଟେ ସଂସ୍କାର ଆସିବ ଏ ଦିଗରେ। ଉଭୟ ସରକାର ସେ ଦିଗରେ ସଂସ୍କାର କରନ୍ତୁ, ଯେମିତି ଭୋଟ ମଧ୍ୟ କେତେ ବ୍ୟୟବହୁଳ ହେଉଛି। ଏବଂ ରାଜଗୋପାଳାଚାରୀ ଯିଏ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଭାରତର, ସେ ଯେତେବେଳେ ଥିଲେ ସେ ଗୋଟେ ଲେଖିଛନ୍ତି Rescue Democracy from Money Power. ସେଥିରେ ସେ ଦେଇଛନ୍ତି ଯେ ଭୋଟ ଆସିକି ଘରୁ ଘରୁ କଲେକ୍ଟ କରି ନେଇଯାଆନ୍ତୁ ବାକ୍ସରୁ, ତାହେଲେ ଏତେ ବ୍ୟୟବହୁଳ ବି ହେବନି। କିନ୍ତୁ ସେ କଥା ମାନୁଛି କିଏ? କେହି ମାନୁନାହାନ୍ତି।
ନିଶ୍ଚୟ ଭାବରେ।
ଆଉ ମୋର କହିବା କଥା ହେଉଛି, ଯଦି ପ୍ରକୃତରେ ଗୋଟେ ନିର୍ମଳ ରାଜନୀତି ଦରକାର, ଏଇ ଯେଉଁ ସିଷ୍ଟମରେ ପାର୍ଟିର କ୍ୟାଣ୍ଡିଡେଟ୍ ଡିସିସନ୍ ହେଉଛି ବା ମନି ପାୱାର ଉପରେ ସେମାନେ ମଧ୍ୟ ଗୋଟେ କନସିଡରେସନ୍ ଗୋଟେ ପଏଣ୍ଟ ରହୁଛି। ଏଠି ଆମର ଯେଉଁ କଂଗ୍ରେସର ଯେଉଁମାନେ ଉତ୍ତରଦାୟୀ ଅଛନ୍ତି, ଗୋଟେ ଉତ୍ତରଦାୟୀ ସଂଗଠନ ଅଛି, ସେମାନେ ପିଓର ଲୋକ କଂଗ୍ରେସର, ସେମାନେ କଂଗ୍ରେସକୁ ବର୍ତ୍ତମାନ ରେସ୍କ୍ୟୁ କରନ୍ତୁ, କାରଣ କଂଗ୍ରେସ ନାଁରେ ଉତ୍ତରଦାୟୀ ସଂଗଠନ କରିଛନ୍ତି। ସେ ଯଦି କରନ୍ତେ ଓଡ଼ିଶାରେ ତାହେଲେ ଦେଖାନ୍ତେ କଂଗ୍ରେସ ପାଇଁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ହୁଅନ୍ତା। ସେମାନେ କରିବେ କି? ସେମାନେ କରିବେ ନାହିଁ। ତେଣୁ ସେମାନେ ହେଲେ କହିବେ ଯେ କଂଗ୍ରେସ ତ ଆଉ ଉତ୍ତରଦାୟୀ, ଆମେ ପାଦରେ ଚାଲି ଚାଲି ଯିବୁ, ଆମେ ପଇସା ଖର୍ଚ୍ଚ କରିବୁ ନାହିଁ। ଏଭଳି ଆଦର୍ଶଟା କରନ୍ତୁ, ପ୍ରତିଷ୍ଠା କରିଦିଅନ୍ତୁ, ବଢ଼ିଆ ହେବ।
ତେବେ ଏବେ ଅପେକ୍ଷା ରହିବ ବାସ୍ତବରେ ଏ ମେଣ୍ଟ ଘୋଷଣା କେବେ ହେଉଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଲା। ଯଦିଓ ଏପର୍ଯ୍ୟନ୍ତ କେହି ମୁହଁ ଖୋଲି ନାହାନ୍ତି, ସ୍ପଷ୍ଟ ଚିତ୍ର କେହି ସାମ୍ନାକୁ ଆଣିପାରି ନାହାନ୍ତି, ଯଦିଓ ଅନେକ ସ୍ଥିତି ସାମ୍ନାକୁ ଆସୁଛି।
ସମ୍ଭାବନାରେ ଚାଲିଛୁ ଆମେ। ସମ୍ଭାବନାରେ ଚାଲିଛୁ।
ଧନ୍ୟବାଦ ଦେବୀ ଶ୍ରୀରାମ ଦାସ, ଧନ୍ୟବାଦ ଦେବୀ ପବିତ୍ର ମହାରଥ, ଧନ୍ୟବାଦ ଦେବୀ ଗୁରୁ କଲ୍ୟାଣ ମହାପାତ୍ର, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ବିଜେଡି ବିଜେପି ମେଣ୍ଟକୁ ନେଇ ଯେଉଁ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ତେବେ ଏଥରକ ଏ ମେଣ୍ଟ କେଉଁ ଦିଗକୁ ନେଉଛି ରାଜ୍ୟ ରାଜନୀତିକୁ, ତାକୁ ହିଁ ଅପେକ୍ଷା ରହିଲା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।